ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆମ ସଙ୍ଗଠନ ହିଁ ଆମ ସାଧନା। ଆମ ସଙ୍ଗଠନ ହିଁ ଆମ ସାଧନା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସମ୍ବଲପୁରର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କୁମାର ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଫୁଲ୍ଲ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟ ହେ ଆସିବ। ଅନ୍ଧ ଆଖିର ମଳିନ ମୁକୁର ସତେ ତୁମ ରୂପ ଦିଶିବ। ବେଦନା ବିଦ୍ଧ ଏ ମୋର ଜୀବନ, ବ୍ୟଥା ବିଦଗ୍ଧ ମରମ ଗହନ, ତୁମରି ପ୍ରେମର ପରମ ପୁଲକେ ସତେ କେବେ ପୁଣି ହସିବ। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ହେ ଆସିବ। କୋଟି କାମନାର ଇନ୍ଦ୍ରଧନୁରେ ବନ୍ଦିଏ ମୋର ମନ ଓ ତନୁରେ, ବରିଷିବ ସତେ ତୁମରି କରୁଣା, ମୁକ୍ତିର ପଥ ଦିଶିବ। ଅଧମ ମୁଁ ଆହା ଡାକି ତ ଜାଣେ ନା, ଆସିଲେ ଆସିବ ଆପେ ଆପେ ସିନା, ଜାଣେ ନା ବୋଲି ମୁଁ ପୂଜା ଆରାଧନା, ପ୍ରଭୁ ହେ ତୁମେ କି ରୁଷିବ। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟ ହେ ଆସିବ, ଜ୍ୟୋତିର୍ମୟୀ ହେ ଆସିବ। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା ସହ ବନ୍ଦେ ମାତରମ୍ ଜଣାଉଛି। ମାଙ୍କ କୃପାରୁ ଆପଣମାନଙ୍କ ସହିତ ଜଡ଼ିତ ହେବାର ସୁଯୋଗ ମିଳିଛି। ଏଥିପାଇଁ ମାଙ୍କ ପାଖରେ ଏବଂ ବିଶେଷ କରି ମୋର ବନ୍ଧୁ, ସହଯୋଗୀ, ଶୁଭେଚ୍ଛୁ ତାରେଶ୍ୱର ଭାଇଙ୍କ ପାଖରେ ମୋର କୃତଜ୍ଞତା। ତାରେଶ୍ୱର ଭାଇ ଯେତେବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ପରାମର୍ଶ ଦେଇଥିଲେ ଏବଂ ସେ କହିଥିଲେ ଯେ ସଂଗଠନ କାର୍ଯ୍ୟଟି କିପରି ବ୍ୟାପକ ହେବ ଓଡ଼ିଶାରେ, ଯୁବପିଢ଼ିମାନେ କିପରି ମାଙ୍କୁ ଆହୁରି ତୀବ୍ରତର ଭାବରେ ଜାଣିବେ ଏବଂ ମାଙ୍କର ଯେଉଁ ବାଣୀ, "Blessed are those who take a leap towards the future", ଆଶୀର୍ବାଦ ଅଧିକାରୀ ସେଇମାନେ ଯେଉଁମାନେ ଭବିଷ୍ୟତ ଗହରକୁ ଲମ୍ପ ପ୍ରଦାନ ଦେବେ, ଏବଂ ଏକ ଯେଉଁ ମା କହୁଥିଲେ, "The world is preparing for a big change, will you help?" ପୃଥିବୀ ଏକ ବିରାଟ ପରିବର୍ତ୍ତନ ଗତି କରୁଛି, ତୁମେମାନେ ସାହାଯ୍ୟ କରିବେ କି? ତେଣୁ ସେଇ ବନ୍ଧୁମାନଙ୍କୁ ଏହି ସଂଗଠନକୁ ସୁଦୃଢ଼ କରିବା। ଏହି ସଂଗଠନ ହିଁ ଆମର କର୍ମଭୂମି, ଏହି ସଂଗଠନ ହିଁ ଆମର ସାଧନା ଭୂମି, ଶ୍ରୀଅରବିନ୍ଦ ପାଠଚକ୍ର ହିଁ ଆମର ଜୀବନ, ଶ୍ରୀଅରବିନ୍ଦ ପାଠଚକ୍ର ହିଁ ଆମ ଜୀବନର ଲକ୍ଷ୍ୟ। ୟା ଉପରେ ଆଲୋଚନା କରିବା ପାଇଁ ଭାଇ ପରାମର୍ଶ ଦେଇଥିଲେ ଏବଂ ସେଇ କଥା ହିଁ ମୁଁ କମଳ ଭାଇଙ୍କୁ କହିଥିଲି ଏବଂ ଆଜି ମୋର ସେଇ ଆଲୋଚନା ଯେ ଆମ ସଂଗଠନ ହିଁ ଆମର ସାଧନା। ଭାଇ ଭଉଣୀମାନେ, ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ମାଙ୍କ କୃପାରୁ ଯେଉଁ ମା ପ୍ରଥମେ କହୁଥିଲେ ଫାଷ୍ଟ ବେଙ୍ଗଲ ଦେନ୍ ଓଡ଼ିଶା, କିନ୍ତୁ ମା ଦେହତ୍ୟାଗ କରିବାର କିଛି ବର୍ଷ ପୂର୍ବରୁ କହିଦେଲେ ଯେ ଫାଷ୍ଟ ଓଡ଼ିଶା ଦେନ୍ ବେଙ୍ଗଲ। ଏବଂ ମାଙ୍କ କୃପାରୁ ପରମ ପୂଜ୍ୟ ବାବାଜୀ ମହାରାଜ ପ୍ରପତିଙ୍କର ଆପ୍ରାଣ ଚେଷ୍ଟା ଫଳରେ ଓଡ଼ିଶାରେ ପାଠଚକ୍ର, ଛାତ୍ର ସମାଜ, ମହିଳା ପାଠଚକ୍ର ଗଢ଼ି ଉଠିଲା। ଏହାର ଏକମାତ୍ର ଲକ୍ଷ୍ୟ ହେଲା ଶ୍ରୀମା ଶ୍ରୀଅରବିନ୍ଦ ଆଦର୍ଶ, ତାଙ୍କ ଚେତନା, ତାଙ୍କ ଯୋଗକୁ ଜାଣିବା ଏବଂ ଜୀବନରେ ପ୍ରୟୋଗ କରିବା। ଏବଂ ଏଥିପାଇଁ ଏସବୁ କେନ୍ଦ୍ର କରିବାର ଥିଲା ସେ ଗୋଟିଏ ଜିନିଷ ଯେ ପୂର୍ଣ୍ଣଯୋଗର ବିଷୟରେ ସମାଜରେ ଲୋକମାନଙ୍କୁ ଜଣାଇବା। ଏହିସବୁ କେନ୍ଦ୍ର ପ୍ରତିଷ୍ଠା କରିବାର ଲକ୍ଷ୍ୟ, ଆଦର୍ଶ, ଏହାର ପରିଚାଳନା ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା ଏବଂ ଆମେ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଓଡ଼ିଶାରେ, ସେ ଶ୍ରୀଅରବିନ୍ଦ ପାଠଚକ୍ର ହଉ, ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ହଉ, ଶ୍ରୀଅରବିନ୍ଦ ଛାତ୍ର ସମାଜ ହଉ ବା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହଉ, ଶ୍ରୀଅରବିନ୍ଦ ସାଧନା ହଉ, ଏଗୁଡ଼ିକ ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମର ବିସ୍ତାରିତ ରୂପ ବା ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଏକ ଶାଖା ସ୍ୱରୂପ। ଶ୍ରୀମା ଓ ଶ୍ରୀ ଅରବିନ୍ଦ ଭାଇ ଭଉଣୀମାନେ ପ୍ରଚାର କରିବାର କୌଣସି ବ୍ୟବସ୍ଥା କରିନାହାନ୍ତି। ଆମେ ଜାଣୁ, ପୂର୍ବ ପରମ୍ପରାରେ ଆମେ ଜାଣୁ, ଆମେ ଦେଖିଛୁ ମଧ୍ୟ ଯେ ମହାପୁରୁଷମାନେ ଯଦି କୌଣସି ଗୋଟିଏ ସତ୍ୟ ଉପଲବ୍ଧି କରୁଥିଲେ, ସେତେବେଳେ ସେ ତାହାକୁ ସମାଜରେ ସମସ୍ତଙ୍କୁ ଜଣାଇବା ପାଇଁ ନିଜେ ଦେଶ ଦେଶାନ୍ତର ଭ୍ରମଣ କରିଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ମନ ପଠେଇଛନ୍ତି, ମଠ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଆମେ ଶ୍ରୀମା ଶ୍ରୀ ଅରବିନ୍ଦକୁ ଦେଖିବା, ପରମପ୍ରଭୁ ଶ୍ରୀ ଅରବିନ୍ଦ 1910 ମସିହା ଏପ୍ରିଲ 4ରେ ଆସିଲେ ଏବଂ ଶରୀର ତ୍ୟାଗ ପର୍ଯ୍ୟନ୍ତ ଟିକେ ବି ମୁଭମେଣ୍ଟ ଯାଇନାହାନ୍ତି। ମା ଫାଇନାଲି ଆସିଲେ 1920 ଏପ୍ରିଲ 24ରେ, ସେ ମଧ୍ୟ ରହି କାର୍ଯ୍ୟ କରିଛନ୍ତି ପରମପ୍ରଭୁ ସାଙ୍ଗରେ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି ତାଙ୍କର ଏ ସ୍ଥୂଳ ଶରୀର ଥିଲା ପର୍ଯ୍ୟନ୍ତ। ତେଣୁ ଏଇଠି ଆମେ କରିବାକୁ ପଡ଼ିବ ଯେ ଏପରି ଅନେକ ମହାପୁରୁଷ ଭାରତବର୍ଷରେ ଧର୍ମ ପ୍ରଚାର କରିଛନ୍ତି, ଫଳରେ ଅନେକ ପ୍ରକାର ଧର୍ମପଥର ପ୍ରଚଳନ ହୋଇଛି। ସବୁ ଧର୍ମର ମୂଳ ଲକ୍ଷ୍ୟ ହେଲା ଏକ ପଦ୍ଧତି ଯେ ସମାଜର ନିୟମ ସବୁ ଯୋଗୁଁ କ୍ରମେ ସେମାନେ ନିଜ ନିଜର ଭିନ୍ନତା ବଜାୟ ରଖି ଚଳିଛନ୍ତି, ବେଳେବେଳେ ସେଇ ନିୟମ ପଦ୍ଧତି ମଧ୍ୟରେ ରହିଯାଇଛନ୍ତି। ଆମେ ଦେଖିବା, ଯେଉଁ ମହାପୁରୁଷମାନେ ଯେଉଁ ମୂଳ ଲକ୍ଷ୍ୟକୁ ଧରିଛନ୍ତି, ତାକୁ ସେ ଜାବୁଡ଼ି ଧରିଛନ୍ତି ଏବଂ ତାକୁ ପ୍ରସାର ପାଇଁ, ତାକୁ ପ୍ରଚାର ପାଇଁ ଚାହିଁଛନ୍ତି ଏବଂ ସେ ନିୟମ ମଧ୍ୟରେ ବାନ୍ଧି ହୋଇଛନ୍ତି। ଧର୍ମ ନାମରେ ସମାଜରେ ଯେଉଁ ସବୁ ବିଶୃଙ୍ଖଳା, ଅତ୍ୟାଚାର, ଯୁଦ୍ଧ ଓ ସଂଘର୍ଷ ହେଉଛି, ସେସବୁ ବିଷୟ ଆମେମାନେ ଜାଣୁ ପ୍ରତିଦିନ। ଶ୍ରୀ ଅରବିନ୍ଦ କୌଣସି ନୂତନ ଧର୍ମ ପ୍ରତିଷ୍ଠା କରିନାହାନ୍ତି। ତାଙ୍କ ମତରେ ଧର୍ମର ଯୁଗ ଓ ନୈତିକତାର ଯୁଗ ଚାଲିଯାଇଛି। ଏଣୁ କହନ୍ତି ଶ୍ରୀ ଅରବିନ୍ଦ, "When all yoga ends, my yoga starts." ବର୍ତ୍ତମାନ ଯୁଗ ପରିବର୍ତ୍ତନର ସମୟ। ବିବର୍ତ୍ତନ ଧାରାରେ ଆମମାନଙ୍କୁ ଏକ ନୂତନ ପଦକ୍ଷେପ ନେବାକୁ ହେବ। ଏବର ସମସ୍ୟା ଏକ ବିବର୍ତ୍ତନଗତ ସମସ୍ୟା। ପୁରାତନ ଅଚଳ ହେଲାଣି, ନୂତନ ବିଷୟରେ ସମସ୍ତେ ସ୍ପଷ୍ଟ ହୋଇନାହାନ୍ତି। ଏହି ମଧ୍ୟବର୍ତ୍ତୀ ଅବସ୍ଥାକୁ ଏକ ସନ୍ଧିକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଅରବିନ୍ଦ ଯେଉଁ ନୂତନ ଆଧ୍ୟାତ୍ମିକ ଦିବ୍ୟ ମାନବ ସମାଜ ଓ ଦେବମାନବଙ୍କ ବିଷୟରେ ସୂଚନା ଦେଇଛନ୍ତି, ତାହା ଯୁକ୍ତିଯୁକ୍ତ। କାରଣ ଏଇ ମଣିଷ ଦିବ୍ୟ ମାନବ ହେବ, ଏଇ ଆର୍ଥଲି ଲାଇଫ ଡିଭାଇନ୍ ଲାଇଫରେ ପରିଣତ ହେବ। କାରଣ to raise the earth life to life divine, ଆମେ ଆସିଛୁ ପୃଥିବୀକୁ ତୋଳି ଦେବାକୁ ଏ ଧରଣୀ ଦିବ୍ୟଭୂମି ଅମର ଆଲୋକେ। କାରଣ ବିବର୍ତ୍ତନ ଧାରାରେ ସମାଜ, ମନୁଷ୍ୟ ଦିନେ ଦିନେ ସେଇ ଉଚ୍ଚତର ଅବସ୍ଥା ପ୍ରାପ୍ତ କରିବେ। ଦୀର୍ଘ ଦିନର ତପସ୍ୟା ଫଳରେ ଶ୍ରୀମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଏକ ନୂତନ ସତ୍ୟ ଚେତନା ଉତାରି ଆଣିଛନ୍ତି। ଆମେ ସେଇ ପାଠଚକ୍ର କରୁ, ମହିଳା ପାଠଚକ୍ର କରୁ, ସେମିନାର କରୁ, ଶିକ୍ଷା କେନ୍ଦ୍ର କରୁ, ସାଧନା କରୁ, ସେଇ ଗୋଟିଏ କଥା, ଅତିମାନବ ଚେତନା ପ୍ରତିଷ୍ଠା କରିବା, ପୃଥିବୀରେ ଅତିମାନବ ବ୍ୟକ୍ତିକୁ ଆଣିବା ପାଇଁ ପ୍ରୟାସ କରିବା, ତାହା ହେଉଛି ଅତିମାନସ ସତ୍ୟ ଚେତନା। ଏବଂ ଚେତନା ଏବେ ପୃଥିବୀ ଉପରେ କାର୍ଯ୍ୟ କରୁଛି। ଆମେ ସେ ବିଷୟରେ ନ ଜାଣିଲେ ମଧ୍ୟ ମା କହୁଛନ୍ତି, ପୃଥିବୀ ପୃଷ୍ଠରେ ଅତିମାନସ ଅଭିବ୍ୟକ୍ତି ଏବେ ଏକ ପ୍ରତିଶ୍ରୁତି ହୋଇ ରହିନାହିଁ, ଏକ ଜୀବନ୍ତ ସତ୍ୟ ଓ ବାସ୍ତବ ଘଟଣାରେ ପରିଣତ ହେଇଛି। ଲିଭିଂ ଟ୍ରୁଥ୍ ବୋଲି କହୁଛନ୍ତି। ଏହା କାର୍ଯ୍ୟକାରୀ ହେଉଛି ଏବଂ ଦିନ ଆସିବ ଯେତେବେଳେ ଅତି ଅନ୍ଧ, the most blind, the most unconsciousness, the most unwilling person will come and oblige. ମା କହୁଛନ୍ତି, ଏମିତି ଏକ ଦିନ ଆସିବ ଯେତେବେଳେ ଅତି ଅନ୍ଧ, ଅଚେତନ ଏବଂ ଏପରିକି ଯେଉଁମାନେ ଏହାକୁ ଆଦୌ ସ୍ୱୀକାର କରୁନାହାନ୍ତି, ସେମାନେ ତାହାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏହା ଆଉ ଆଶାରେ ନାହିଁ, ସ୍ୱୀକୃତିରେ ପରିଣତ ହେଇଛି। ଭାଇ ଭଉଣୀମାନେ, ମା ଆମକୁ ସୁଯୋଗ ଦେଇଛନ୍ତି ରଥ ଟାଣିବା ପାଇଁ। ରଥ ଆପଣ ନ ଟାଣିଲେ ମଧ୍ୟ ସେ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ଯିବ। କିନ୍ତୁ ମା ଯେତେବେଳେ ସୁଯୋଗ ଦେଇଛନ୍ତି ଆମକୁ ରଥ ଟାଣିବା ପାଇଁ, ଏଇ ଅତିମାନସ ଜୟଯାତ୍ରାରେ, ଏଇ ସଂଗଠନ କାର୍ଯ୍ୟରେ, ଏଇ ଅନଲାଇନ ପାଠ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ବିଭିନ୍ନ ପ୍ରକାର ସଂଗଠନ କରିଛୁ, ଏ କାର୍ଯ୍ୟରେ ସାମିଲ ହେଇ ସେ ଅତିମାନସ ରଥକୁ ଟାଣିବା ପାଇଁ, ନୂତନ ଜଗତ ପାଇଁ, ନୂତନ ପୃଥିବୀ ପାଇଁ ପ୍ରୟାସ କରିବା ପାଇଁ। ଏବଂ ଆପଣମାନେ ଜାଣନ୍ତି, ମା ପରମପ୍ରଭୁ ଶ୍ରୀଅରବିନ୍ଦ ମା ପୁସ୍ତକର ଶେଷ ଅଧ୍ୟାୟ ଲେଖୁଛନ୍ତି ଯେ ଅତିମାନସ ନିୟତି ନିର୍ଦ୍ଦିଷ୍ଟ, ଏହା କୌଣସି ମାନସିକ ପ୍ରୟାସ କିମ୍ବା ତପସ୍ୟା ନୁହେଁ, ମାଙ୍କର ଶକ୍ତି ଆବରଣ ଛିନ୍ନ କରିପାରେ, ଏଇ ମିଥ୍ୟା ବେଦନାପୂର୍ଣ୍ଣ ଜଗତରେ ଆଣିପାରେ କେବଳ ଅମର ଆଲୋକ, ଅମର ଆନନ୍ଦ କେବଳ ମା। ଏ କାର୍ଯ୍ୟରେ ମା ହିଁ ଆମର ସର୍ବସ୍ୱ। ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧନା। ତେଣୁ ଏଇ ଯୋଉ କଥାଟି କହିଲେ ଭାଇ ଭଉଣୀମାନେ, ଆମେମାନେ ନିଜକୁ ଭାଗ୍ୟବାନ ମନେ କରିବା ଯେ ଆମକୁ ଏ ସୁଯୋଗ ମିଳିଛି, ଏ ସୁଯୋଗକୁ ଆମେ ହାତ ଛଡ଼ିବା କରିବା ନାହିଁ। ପୁଣି ପ୍ରଭୁ ଏଠି କହୁଛନ୍ତି ଯେ ଆମେ କୌଣସି କହୁଛନ୍ତି, "As for propaganda, I have seen that this perfectly useless for us. If there is any effect, it's very self trifling and paltry effect, not worth the trouble. If the truth has to spread itself, it will do its own motion. These things are unnecessary." ସେଥିପାଇଁ ପରମପ୍ରଭୁ ଶ୍ରୀ ଅରବିନ୍ଦ କୌଣସି ଅନ୍ୟାନ୍ୟ ମହାପୁରୁଷ ଭଳି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇନାହାନ୍ତି। ଦୁଇ ଜଣ ସଂଗଠିତ ହେଲେ ମହାନ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଆରମ୍ଭ ହୋଇଗଲା ଏବଂ ସବୁ ସମଗ୍ର ବିଶ୍ୱରେ ସେଇ ଚେତନା ଖେଳିଗଲା। ତେଣୁ ଏଠି ଶ୍ରୀଅରବିନ୍ଦ କହୁଛନ୍ତି, ଅର୍ଥାତ୍ ମୁଁ ଜାଣିଛି ଯେ ପ୍ରଚାର ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରର୍ଥକ। ଯଦି ଏହାର କୌଣସି ପ୍ରଭାବ ଥାଏ, ତେବେ ତାହା ଅତି ତୁଚ୍ଛ ଓ ନଗଣ୍ୟ। ତେଣୁ ସେଥିପାଇଁ କଷ୍ଟକର ପ୍ରଚେଷ୍ଟା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସତ୍ୟ ନିଜକୁ ବ୍ୟାପ୍ତ କରିବାକୁ ଚାହେଁ, ତେବେ ତାହା ନିଜର ବେଗରେ ସେ କାର୍ଯ୍ୟ ସମ୍ପାଦନ କରିବ, ନିଜେ ସେ ବାଟ ଦେଖାଇବ, ଦେଖାଇବାରେ ଆଗେଇ ନେବ। ଏସବୁ ପ୍ରଚାର ଅନାବଶ୍ୟକ। ତେଣୁ ଆମେମାନେ ଯେଉଁମାନେ ଆମେ ମାଙ୍କର କାର୍ଯ୍ୟ କରିବା ପାଇଁ ସଙ୍ଗଠନ ହେଇଛେ, ଜିଲ୍ଲା ସଙ୍ଗଠନ ହେଇଛେ, ଦଶ କର୍ମଚାରୀ ଆବାହକ ହେଇଛେ, ବ୍ଲକ ଆବାହକ ହେଇଛେ, ଆମେ ଭାବିବାକୁ ପଡ଼ିବ ଯେ ମା ଆମକୁ ସେ କାର୍ଯ୍ୟ କରିବା ପାଇଁ ଆମକୁ କେହି ଅନାଦି ଭାଇ ଦେଇନାହାନ୍ତି କି ମା ଆମକୁ ଦେଇନି, କେହି ଦେଇନି। ମା ଆମକୁ ସେ ସୁଯୋଗଟି ଦେଇଛନ୍ତି। ଆମେ ସୁଯୋଗକୁ ହାତଛଡ଼ା କରି ମାଙ୍କ କାମ କରିବା, କାରଣ there is no greater joy than to serve the divine. ଭଗବାନ ପାଇଁ କାମ କରିବା ଠାରୁ ବଳି ଆନନ୍ଦ କିଛି ନାହିଁ। ମା ପରମପ୍ରଭୁ ଶ୍ରୀଅରବିନ୍ଦ ମା ପୁସ୍ତକରେ କହିଲେ, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତି ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଆଉ କିଛି ଆକାଂକ୍ଷା କର ନାହିଁ, କେବଳ ତାଙ୍କ ପାଇଁ କାମ କର। ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତି ତୁମକୁ ତୁମର ଜୀବନ ଦିଆହେଇଛି। ପୁଣି ପରମପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, "We are not a party or a church or a religion seeking adherents or proselytes." ଏ କହୁଛନ୍ତି, ଆମେ କୌଣସି ଦଳ ଅଥବା କୌଣସି ଚର୍ଚ୍ଚ ଅଥବା କୌଣସି ଧର୍ମ ସଂସ୍ଥା ନୋହୁଁ ଓ ଆମେ ଭକ୍ତ ଚାହୁଁନାହିଁ ବା କେହି ସ୍ୱଧର୍ମ ମତ ତ୍ୟାଗ କରି ଆମ ସଙ୍ଗେ ମିଶୁ, ଏହା ମଧ୍ୟ ଆମେ ଚାହୁଁନାହୁଁ। ନହେଲେ ଆମ ବିଦ୍ୟାଳୟରେ ମୁସଲମାନ ପିଲା ପଢ଼ନ୍ତେ? କାରଣ ଏଇ ଗୋଟେ ଏଇଟା ଫାର୍ ଫ୍ରମ୍ ରିଲିଜନ। ସମ୍ବଲପୁର ସହରରେ ଆପଣ ବିଭିନ୍ନ ଜାଗାରେ ଦେଖିବେ, ବହୁତ ମୁସଲମାନ ପିଲା ପଢ଼ନ୍ତି, ବହୁତ ଖ୍ରୀଷ୍ଟିଆନ ପିଲା ପଢ଼ନ୍ତି, କାରଣ ଏଠି କୌଣସି ଧର୍ମ ନାହିଁ। ତେଣୁ କହୁଛି ଆମେ କୌଣସି ଦଳ ଅଥବା କୌଣସି ଚର୍ଚ୍ଚ ଆମେ ଅଥବା କୌଣସି ଧର୍ମ ସଂସ୍ଥା ନୁହଁ ଓ ଆମେ ଭକ୍ତ ଚାହୁଁନାହୁଁ ବା କେହି ସ୍ୱଧର୍ମ ମତ ତ୍ୟାଗ କରି ଆମ ସଙ୍ଗେ ମିଶୁ, ଏହା ଆମେ ଚାହୁଁନାହୁଁ। ପୁଣି ପରମପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଜିନିଷଟି ମୋତେ ବହୁତ ମାନେ ସ୍ପର୍ଶ କରିଛି ଏବଂ ଯୋଉଠିକୁ ପ୍ରାୟ ଯେତେବେଳେ ସଂଗଠନ କାର୍ଯ୍ୟରେ ଯାଏ, ମୁଁ ଏଇ କଥାଟି କହେ ସମସ୍ତଙ୍କୁ, ଯୋଉଟାକି ବହୁତ ହୃଦୟସ୍ପର୍ଶୀ। ପରମପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, "I fish for none. People are not howled or called here. They come themselves by the psychic instincts. People have a strange idea that mother and myself are eager to get people as disciples. All this is rubbish." ମୁଁ ବଂଶୀ ପକାଇ କାହାକୁ ଧରେ ନାହିଁ। ବଂଶୀ କଣ୍ଟାରେ ଯେମିତି ମାଛ ଧରାଯାଏ, ସେ ମଧ୍ୟ କହୁଛନ୍ତି, "I fish for none." ମୁଁ ବଂଶୀ ପକାଇ କାହାକୁ ଧରେ ନାହିଁ। ଲୋକମାନଙ୍କୁ ଏଠାକୁ ବଳାତ୍କାର ଟାଣି ଅଣାଯାଏ ନାହିଁ ବା ଡକାଯାଏ ନାହିଁ। ଆମେ ଭାବିବା, ଆମେ ଯେତେ ସବୁ ଏଠି ଯୋଗ ଦେଇଛେ ବା ଓଡ଼ିଶାର ବିଭିନ୍ନ ଅପା ଭାଇଙ୍କୁ ପଚାର, ମାଙ୍କ ଫଟୋ କାହାକୁ ଭଲ ଲାଗିଛି, ମାଙ୍କର ସଜାସଜି କାହାକୁ ଭଲ ଲାଗିଛି, ମାଙ୍କ ବହି କାହାକୁ ଭଲ ଲାଗିଛି, ମାଙ୍କ ଧୂପ କାହାକୁ ଭଲ ଲାଗିଛି, ମାଙ୍କର ଶାସ୍ତ୍ର କାହାକୁ ଭଲ ଲାଗିଛି, ଯାହାଫଳରେ ମାଙ୍କ ପାଖରେ ସେମାନେ ଆକର୍ଷିତ। ଏବଂ ମା ଥରେ ଯଦି ଜଣକୁ ନେଇଯାଇଛନ୍ତି, ମାଙ୍କର ସେ ହେଇଯାଇଛି। ତେଣୁ ଏଠି କୁହାହଉଛି, ମା ଏଠି ପ୍ରଭୁ କହୁଛନ୍ତି, କାହାକୁ ଏଠି ବଳାତ୍କାର ଟଣାଇନି, ସେମାନେ ସ୍ୱଇଚ୍ଛାରେ ଚୈତ୍ୟସତ୍ତା ପ୍ରେରଣାରେ ଏଠାକୁ ଆସିଛନ୍ତି। They came by their psychic instinct. କିନ୍ତୁ ସେ ଲୋକମାନଙ୍କର ଏଠାରେ ଏକ ଅଦ୍ଭୁତ ଧାରଣା ଅଛି ଯେ ଶ୍ରୀମା ଏବଂ ମୁଁ ଲୋକମାନଙ୍କୁ ଶିଷ୍ୟ ଭାବେ ଗ୍ରହଣ କରିବା ନିଜର ଖୁବ୍ ବ୍ୟଗ୍ର। ଏସବୁ ବାଜେ କଥା, ଏସବୁ ବାଜେ କଥା। ଆପଣ ଦେଖନ୍ତୁ, ମୋଦି ଆମର ପ୍ରାଇମ୍ ମିନିଷ୍ଟର, ସେ ସେତେ ଡିସେବଲ୍ ନୁହନ୍ତି, କିନ୍ତୁ ଗୋଟେ ବିଶ୍ୱାସ ଅଛି। ଏବଂ ସେ କହନ୍ତି, ଯେତେବେଳେ ଆସିଥିଲେ ଏଇ ଅରବିଲର 50ତମ ଉତ୍ସବ, ବାର୍ଷିକ ଉତ୍ସବରେ ଗତ 1918 ମସିହା, 2018 ମସିହା ଫେବୃଆରୀ 28ରେ କହିଥିଲେ ଯେ ଏଇ ଯେଉଁ ବ୍ଲେସିଂଟି ମାଙ୍କର ପକେଟ ଅଛି, ଏ ହେଉଛି ମୋର ଶକ୍ତି, ଏ ହେଉଛି ମୋର ସାମର୍ଥ୍ୟ, ଏ ହେଉଛି ମୋର ଏନର୍ଜି। ଯଦିଓ ସେ ଡିସେବଲ୍, କିନ୍ତୁ ମାଙ୍କୁ ବିଶ୍ୱାସ କରନ୍ତି, ମାଙ୍କୁ ଭରସା ପାଆନ୍ତି। ଆପଣ ଜାଣନ୍ତି, କାର୍ଗିଲ ଯୁଦ୍ଧ ବେଳେ ସମସ୍ତ ସୈନ୍ୟମାନଙ୍କୁ ଦେବା ପାଇଁ କାହାକୁ କିଛି ନ କହି ଅଟଳ ବିହାରୀ ବାଜପେୟୀ ପଳେଇ ଆସିଥିଲେ ଶ୍ରୀଅରବିନ୍ଦ ଆଶ୍ରମକୁ ଏବଂ ବ୍ଲେସିଂ ନେଇକି ଯାଇଥିଲେ କାର୍ଗିଲ ଯୁଦ୍ଧ ଜୟଲାଭ କରିବା ପାଇଁ। ଏ ହେଉଛି କଥା। ତେଣୁ ଲୋକମାନେ ଏଠାରେ ଏକ ଅଦ୍ଭୁତ ଧାରଣା ଅଛି ଯେ ଶ୍ରୀମା ଲୋକମାନଙ୍କୁ ଶିଷ୍ୟ ଭାବେ ଗ୍ରହଣ କରିବା, ଶ୍ରୀମା ଓ ମୁଁ ଲୋକମାନଙ୍କୁ ଗ୍ରହଣ କରିବା ପାଇଁ ବ୍ୟଗ୍ର, ଏସବୁ ବାଜେ କଥା। ଆମେ ପୁଣି ଜାଣୁ ଭାଇ ଭଉଣୀମାନେ, ଯେଉଁଟା ଆମେ ବାରମ୍ବାର କହୁ, ଦୁର୍ଗା ସୂତ୍ରରେ ପରମପ୍ରଭୁ ଶ୍ରୀଅରବିନ୍ଦ ପ୍ରକାଶ କଲେ, ମା ତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ଆମେ ମାନେ ବ୍ରତୀ। ଶୁଣ ମା ତ ଏଇ ଭାରତ ବର୍ଷରେ ସହାୟ ହୁଅ। ଏଇଠୁ ଆମେ ଜାଣିବା ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର କି ମହାନତା ଦୁର୍ଗା ସ୍ତୋତ୍ର ଉପରେ। ଯୁଗ ଯୁଗ ଧରି ଆମେ ମାଙ୍କର, ଭଗବାନଙ୍କର କାର୍ଯ୍ୟ କରୁଥିଲେ। ଭଗବାନ ବର୍ତ୍ତମାନ କୃପା କରିଛନ୍ତି, ମା ବର୍ତ୍ତମାନ କୃପା କରିଛନ୍ତି, ଆମେ ଆସି ତାଙ୍କର କାର୍ଯ୍ୟ କରୁଛୁ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ଆମେମାନେ ବ୍ରତୀ। ଶୁଣ ମା ତ ଏଇ ଭାରତ ବର୍ଷ ସହାୟ ହୁଅ। ପ୍ରପତି କହନ୍ତି ଯେ ଆମେ ସମସ୍ତେ ଏଇ ଯେଉଁ ପାଠଚକ୍ର ଅପା ଭାଇମାନେ, ଆମେ ସମସ୍ତେ ଥିଲେ ସେଇ ରାମାୟଣ ଯୁଗର ଗୁଣ୍ଡିଚି ମୂଷା ମାଙ୍କଡ଼, ଦ୍ୱାପର ଯୁଗର ଗୋପୀ ଗୋପାଙ୍ଗନା, ପାଣ୍ଡବମାନଙ୍କର ସୈନ୍ୟ ଏବଂ ଏ ଅତିମାନସ ଯୁଗର ଆମେ ହେଉଛୁ ପାଠଚକ୍ର ଅପା ଭାଇମାନେ। ଏ କମ୍ କଥା ନୁହେଁ ଭାଇ ଭଉଣୀମାନେ। ଆମର କି ସାମର୍ଥ୍ୟ ଅଛି, ଆମର କି ଶକ୍ତି ଅଛି, ଆମର କି ଅଧିକାର ଅଛି ଆମେ ମାଙ୍କୁ ଜାଣିପାରିବା? ମା ଯଦି ନ ଜଣେଇବେ। ତେଣୁ ଏଠି କହୁଛନ୍ତି ମା, "He who choose the divine has been chosen by the divine." ଯିଏ ଭଗବାନଙ୍କୁ ବାଛିଥାଏ, ଭଗବାନ ତାକୁ ବାଛିଥାନ୍ତି। ମା ବାଛିଛନ୍ତି, ଆମ ଭିତରେ ସେ ସମ୍ଭାବନା ଅଛି ଏବଂ ମାଙ୍କ ଦ୍ୱାରା ମାଙ୍କ ପାଇଁ ଏ ପୃଥିବୀରେ କାର୍ଯ୍ୟ ହେବ, ସେଥିପାଇଁ ମା ଆମକୁ ବାଛିଛନ୍ତି। ତେଣୁ ମନ୍ତ୍ରମୟୀ ସାବିତ୍ରୀରେ ପରମପ୍ରଭୁ ଶ୍ରୀଅରବିନ୍ଦ କହିଲେ, "A few shall see which none yet understand. God will grow while wise men talk and sleep." ଦେଖିବେ ତାହା ମାତ୍ର କେହି କେତେ ଜଣ, ଯାହାକି ଅଦ୍ୟପି କେହି କେବେ ବୁଝି ନାହିଁ, ହେବେ ଭଗବାନ ଆବିର୍ଭାବ ଯେତେବେଳେ ଜ୍ଞାନୀ ଲୋକ କଥା ଶୟନରେ ମଗ୍ନ। ତେଣୁ ଏହି ସଂଗଠନର ପ୍ରସାର ପାଇଁ ତିନୋଟି ଧାରା ଦରକାର ଭାଇ ଭଉଣୀମାନେ। ଗୋଟିଏ ହେଲା ଗୁରୁ, ଗୋଟିଏ ହେଲା ଗ୍ରନ୍ଥ, ଗୋଟିଏ ହେଲା ସଂଘ। ଗୁରୁ ହେଲେ ଆମର ଶ୍ରୀମା ଶ୍ରୀ ଅରବିନ୍ଦ, ଯିଏକି ନୂତନ ସତ୍ୟର ପ୍ରତିଷ୍ଠାତା, ଅତିମାନସ ଶକ୍ତିର ପ୍ରତିଷ୍ଠାତା, ଦିବ୍ୟ ଜଗତର ପ୍ରତିଷ୍ଠାତା, ନବସାହିତ୍ୟର ପ୍ରତିଷ୍ଠାତା। ସିଏ ହେଲେ ଗୁରୁ ଏବଂ ତାଙ୍କ ଦ୍ୱାରା ରଚିତ ସମସ୍ତ ଯୋଗଶାସ୍ତ୍ର, ସମସ୍ତ ପତ୍ରାଳାପ, ସମସ୍ତ ପ୍ରଶ୍ନ ଉତ୍ତର ଇତ୍ୟାଦି ହେଲା ଗ୍ରନ୍ଥ। ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀଅରବିନ୍ଦ ଆଶ୍ରମ ଓ ପାଠଚକ୍ରର ଯେତେ ସବୁ ଶାଖା, ଇଏ ହେଲା ସଂଘର ଅନ୍ତର୍ଭୁକ୍ତ। ସଂଘಂ ଶରଣಂ ଗଚ୍ଛାମି, ବୁଦ୍ଧଂ ଶରଣಂ ଗଚ୍ଛାମି, ଇଏ ହେଲା ସଂଘ। ଏଇ ଆମ ତିନୋଟି ଧାରା ଆମ ସଂଗଠନକୁ ସୁଦୃଢ଼ କରୁଛି, ଆମର କର୍ମଧାରାକୁ ସୁଦୃଢ଼ କରୁଛି, ଆମ ସାଧନାକୁ ସୁଦୃଢ଼ କରୁଛି। ତେଣୁ ଆମେ ଜାଣିବାକୁ ପଡ଼ିବ ଯେ ଶ୍ରୀ ଅରବିନ୍ଦ ଯୋଗର ଉଦ୍ଦେଶ୍ୟ ସଂସାରର କର୍ମମୟ ଜୀବନକୁ ତ୍ୟାଗ ନୁହେଁ, ସଂସାର ଜୀବନରେ ସଂସାର ଜୀବନକୁ ଦିବ୍ୟତାରେ ପ୍ରଦାନ କରିବା। ଏହାର ଲକ୍ଷ୍ୟ ବ୍ୟକ୍ତିର ମନ, ପ୍ରାଣ, ଶରୀର ରୂପାନ୍ତର ସହିତ ସଂସାରରେ ଦିବ୍ୟ ଜୀବନ ପ୍ରତିଷ୍ଠା କରିବା ଏବଂ ସମଗ୍ର ଜାତି ପାଇଁ ଏକ ନୂତନ ଆଲୋକରେ ପ୍ରବର୍ତ୍ତାଇବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କ'ଣ କରିବାକୁ ପଡ଼ିବ? ଏଠି କୁହାଯାଉଛି ଯେ ଆମକୁ ସାଧାରଣତଃ ଆମେ ଏଇ କାର୍ଯ୍ୟଟି କରିବା ପାଇଁ, ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର କାର୍ଯ୍ୟଟି କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ବ୍ୟକ୍ତିଗତ ରୂପାନ୍ତର, ଏକ ଆନ୍ତର ଅଗ୍ରଗତି, ଯାହାକି ଦିବ୍ୟ ଉପସ୍ଥିତି ସହିତ ଏକତ୍ର ହେବା ଆଡ଼କୁ ବାଟ କଢ଼ାଇ ନିଏ। ଆମେ ସମସ୍ତେ ନିଜର ରୂପାନ୍ତର ପାଇଁ ଚେଷ୍ଟା କରିବା। ଏକ ଆନ୍ତର ଅଗ୍ରଗତି, ଯାହାକି ଦିବ୍ୟ ଉପସ୍ଥିତି ସହିତ ଏକତ୍ର ହେବା ଆଡ଼କୁ ବାଟ କଢ଼େନି। ଆମ ଯୋଉଟା କୁହାହଉଛି ଯେଉଁଟା ପ୍ରପତ୍ତି ଏ ଯେଉଁଟାକି ବାବାଜୀ ମହାରାଜ ମାନେ ଆମେ କହନ୍ତି ବା ଆମେ ଜାଣୁ ବିପ୍ର ଆସନା। ଆମର ଗୋଟେ ସେଇ ଆମର ପ୍ରଗତି ପାଇଁ, ଆମ ସାଧନା ପାଇଁ ଆମେ ବିଶ୍ୱାସ କରିବା, ଆମର ଖରାପ ଜିନିଷକୁ ପ୍ରତ୍ୟାଖ୍ୟାନ କରିବା, ଆଶ୍ରୟ କରିବା ଏବଂ ସମର୍ପଣ କରିବା ଏବଂ ନିରନ୍ତର ନାମଜପ କରିବା। ଏବଂ ସାମାଜିକ ରୂପାନ୍ତର ହେଲା ଏପରି ଏକ ପରିବେଶ ସୃଷ୍ଟି କରିବା ଯାହାକି ବ୍ୟକ୍ତିଗତ ଅଗ୍ରଗତି ଓ ପ୍ରସ୍ଫୁଟନ ପାଇଁ ଅନୁକୂଳ ହେବ। ଏପରି ଏକ ପରିବେଶ ସୃଷ୍ଟି କରିବା ଯାହାକି ବ୍ୟକ୍ତିଗତ ଅଗ୍ରଗତି ଓ ପ୍ରସ୍ଫୁଟନ ପାଇଁ ଅନୁକୂଳ ହେବ। ପୁଣି କହୁଛନ୍ତି ଏଇଠି ଯେ ଏଇ ଗୋଷ୍ଠୀର ସଭ୍ୟମାନଙ୍କ ତିନି ପ୍ରକାର କାର୍ଯ୍ୟ ହେବା ଉଚିତ। ଯେଉଁ ଆଦର୍ଶ ଆମର ଲକ୍ଷ୍ୟ, ତାହାକୁ ବ୍ୟକ୍ତି ନିଜ ମଧ୍ୟରେ ପ୍ରାପ୍ତ କରିବେ। ଦେଖନ୍ତୁ, ମା ଶ୍ରୀଅରବିନ୍ଦଙ୍କ ଯେଉଁ ଚେତନାରେ ଆମେ ବାସ କରୁଛୁ, ନିଜେ ଆମେ ଗୋଟେ ଲିଭିଂ ଏକ୍ଜାମ୍ପଲ ହେବା। ସେଇ ଅଚିନ୍ତନୀୟ ଭଗବାନଙ୍କୁ ସମସ୍ତ ଧାରା, ସମସ୍ତ ଗୁଣ, ଧର୍ମର ପାର୍ଥିବ ପ୍ରକାଶ ପ୍ରଥମ ପ୍ରତିନିଧି ଭାବେ ନିଜକୁ ଗଢ଼ି ତୋଳିବା। ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କର ଚେତନା, ତାଙ୍କର ଆଦର୍ଶ ନିଜେ ଆମେ ପ୍ରତିଫଳିତ। ଆମେ ଯଦି ନିଜେ ଗୋଟେ ଏକ୍ଜାମ୍ପଲ ହେବାନି, a drop of practice better than ocean of theories. ନିଜକୁ ବି ଏକ୍ଜାମ୍ପଲ, ଦୃଷ୍ଟାନ୍ତ ହୁଅ। ଆପଣ ଜାଣନ୍ତି ଯେ ଗୋଟେ ଉଦାହରଣ ଆମେ ଜାଣିଛୁ ଯେ ଜଣେ ଭଦ୍ରମହିଳା ତାଙ୍କ ସନ୍ତାନକୁ ଧରିକିରି ରାମକୃଷ୍ଣ ପରମହଂସ ପାଖକୁ ଆସିଲେ ବେଲୁର ମଠକୁ କଲିକତାରେ, ଏବଂ ସେଇ ଭଦ୍ରମହିଳା ଜଣକ କହୁଛନ୍ତି, ରାମକୃଷ୍ଣ ମହାରାଜୀ, ମୋ ପୁଅ ମିଠା ଖାଉଛି, ଯାହାଫଳରେ ଡାକ୍ତର କହୁଛି ରୋଗ ହେଉଛି, ତେଣୁ ତା ମିଠାଟା କେମିତି ଛଡ଼େଇ ଦିଅନ୍ତୁ। ସେଇ ଭଦ୍ର ମହିଳାକୁ ରାମକୃଷ୍ଣ ପରମହଂସ କହୁଛନ୍ତି, ତମେ କିଛି ଦିନ ପରେ ମୋ ପାଖକୁ ଆସ, ମୁଁ ତାର ମିଠା ଖାଇବାଟା ଛଡ଼େଇ ଦେବି। ଏବଂ ସେ ପୁଣି ଖର୍ଚ୍ଚାନ୍ତ ହେଇକିରି 15 ଦିନ ପରେ ପୁଣି ଆସୁଛନ୍ତି ଏବଂ ସେ ପିଲାକୁ ଡାକିକିରି ରାମକୃଷ୍ଣ ପରମହଂସ କହୁଛନ୍ତି, ବାବୁରେ, ତୁ ମିଠା ଛାଡ଼ିଦେ। ଏବଂ ସେ ଦିନେ ଦୁଇ ଦିନ ଆଶ୍ରମରେ ରହୁଛନ୍ତି ଏବଂ ତାପରେ ମିଠା ଛାଡ଼ି ଦେଇଛନ୍ତି। ସେ ଭଦ୍ର ମହିଳା ଜଣକ ରାମକୃଷ୍ଣ ପରମହଂସଙ୍କୁ କହୁଛନ୍ତି, ମହାଶୟ, ଆପଣ ତ ସେଇଦିନ ଏଇ କଥାଟି କହିଥିଲେ ମୋ ପିଲା ଛାଡ଼ି ଦେଇଥାନ୍ତା। କିନ୍ତୁ ରାମକୃଷ୍ଣ ପରମହଂସ କହୁଛନ୍ତି ଯେ ମୋର ମଧ୍ୟ ମିଠା ଖାଇବାକୁ ଆସକ୍ତି ଥିଲା ଏବଂ ମିଠା ଛାଡ଼ିବା ପାଇଁ ମୋତେ ପୁଣି 15 ଦିନ ଲାଗିଲା। ତେଣୁ ଏଇଠି କହିବାର ମାନେ ହେଉଛି, ଯେଉଁ ଆଦର୍ଶ ଆମର ଲକ୍ଷ୍ୟ, ତାହାକୁ ବ୍ୟକ୍ତି ନିଜ ମଧ୍ୟରେ ପ୍ରାପ୍ତ କରିବେ। ସେଇ ଅଚିନ୍ତନୀୟ ଭଗବାନଙ୍କ ସମସ୍ତ ଧାରା, ସମସ୍ତ ଗୁଣ, ଧର୍ମର ପାର୍ଥିବ ପ୍ରକାଶର ପ୍ରଥମ ପ୍ରତିନିଧି ନିଜକୁ ଗଢ଼ି ତୋଳିବେ। ନିଜେ ଯଦି ଉଦାହରଣ ହେବା, ନିଜେ ଯଦି ଆମେ ମାଙ୍କର ମାନେ ମାଙ୍କ ପାଇଁ ଦୃଷ୍ଟାନ୍ତଟିଏ ନ ହେବା ଏବଂ ତାଙ୍କର ୱର୍ଦି ଚାଇଲ୍ଡଟିଏ ନ ହେବା ଏବଂ ସମସ୍ତ ଯେଉଁ ଆଦର୍ଶ ଶିଶୁର ଯେଉଁ 12ଟି ଗୁଣ ଆମ ଭିତରେ ପ୍ରକାଶିତ ନ ହେବ, ତାହେଲେ ଆମେ କିପରି ଅନ୍ୟମାନଙ୍କର ଦୃଷ୍ଟାନ୍ତ ହେଇପାରିବା? ତେଣୁ ଆମେ ଯେତେବେଳେ ଯେଉଁ ସଂଗଠନ କାର୍ଯ୍ୟ କରୁ, ଆମେ ଯେତେବେଳେ ଯାଉ, କହନ୍ତି ଗୋଟେ ସଦିଚ୍ଛା ମନୋଭାବି ଯିବେ, ଶୁଭେଚ୍ଛାର ମନୋଭାବି ନେବେ ଏବଂ ଗୋଟେ ସହଯୋଗୀର ମନୋଭାବ ବି ନେବେ ଏବଂ କୌଣସି ଭାବରେ ମାନେ ସମାଲୋଚନା ଭାବ କରିବେ ନାହିଁ, ଘୃଣା ଭାବ କରିବେ ନାହିଁ, ଗୋଟେ ସମସ୍ତ ଭାବ ନେଇ ମାନେ ନିଜ ଗୋଟେ ଆଦର୍ଶ ସେଠି ଆମେ ତାଙ୍କୁ ଦେଖୁ। ଏଇଠି ଆମେ ଜାଣୁ ମଧୁ ଭାଇଙ୍କ କଥା, ଅନାଥ ଭାଇଙ୍କ କଥା, ଭଜ ଭାଇଙ୍କ ମନେ ପଡ଼େ, ସେମାନଙ୍କ ଆଦର୍ଶ କଥା ଆମେ ଜାଣୁ। ସେଇ ଆଦର୍ଶକୁ ବକ୍ତୃତା ଜରିଆରେ ଲୋକଙ୍କଠାରେ ପହଞ୍ଚାଇବା। ଯେଉଁ ମା ଶ୍ରୀଅରବିନ୍ଦଙ୍କ ଆଦର୍ଶ, ଯେଉଁ ନୂତନ ଯୁଗର ସତ୍ୟ ଆଣିଛନ୍ତି, ଯେଉଁ ଅତିମାନ ଶକ୍ତି ଆଣିଛନ୍ତି, ଯେଉଁ ପୂର୍ଣ୍ଣ ଯୁଗର ଆଦର୍ଶ, ପୂର୍ଣ୍ଣାଙ୍ଗ ଶିକ୍ଷାର ଆଦର୍ଶ, ସେଇ ଆଦର୍ଶକୁ ବକ୍ତୃତା ଜରିଆରେ ଲୋକଙ୍କଠାରେ ପହଞ୍ଚାଇବା। କିନ୍ତୁ ସର୍ବୋପରି ନିଜେ ଆଦର୍ଶ ହେଉଥିବା, ଯାହାଫଳରେ କେତେ ଲୋକଙ୍କ ସନ୍ଧାନ ପାଇବା ଯେଉଁମାନେ ଆଦର୍ଶକୁ ନିଜେ ଉପଲବ୍ଧି କରିବା ପାଇଁ ପ୍ରସ୍ତୁତ ଥିବେ ଓ ମୁକ୍ତିର ବାର୍ତ୍ତା ହୋଇ ଉଠିବେ। ଗୋଟିଏ ଧରଣ ସମାଜ ପ୍ରତିଷ୍ଠା କରିବା ଅଥବା ସେହିପରି ଆଦର୍ଶରେ ପରିଚାଳିତ ହେଉଥିବା ସମାଜକୁ ସ୍ୱୀକୃତି ଦେବା। ଗୋଟିଏ ଧରଣ ଏପରି ଭାବେ ଆମେ ସମାଜଟେ ପ୍ରତିଷ୍ଠା କରିବା ଏବଂ ସେହି ଆଦର୍ଶରେ ପରିଚାଳିତ ସମାଜକୁ ସ୍ୱୀକୃତି ଦେବା ଏବଂ ମାଙ୍କର କାର୍ଯ୍ୟ କରିବା ପାଇଁ ଆମେ ଅହରହ ପ୍ରଚେଷ୍ଟା କରିବା। ତେଣୁ ଏଇଠି ଆମକୁ କୁହାହେଉଛି ଯେ ଆମକୁ ଏଇ ଜିନିଷ ଦରକାର। ତେଣୁ ମା କହୁଛନ୍ତି ଯେ ଆମର ସର୍ବନିମ୍ନ ଦୈନନ୍ଦିନ କାର୍ଯ୍ୟଟି କ'ଣ? The minimum duty of a ଜଣେ ପାଠଚକ୍ର ସଭ୍ୟର, what will the ମାନେ minimum need for a day? ମା କହୁଛନ୍ତି ଏଠି, ଯେଉଁଟାକି କହିଥିଲେ 31 ଅକ୍ଟୋବର 1942ରେ ନଳିନାକୁ କହୁଥିଲେ। ଏବଂ ସେ କହୁଛନ୍ତି, ଫାଷ୍ଟ କହୁଛନ୍ତି ଯେ ପ୍ରଥମେ ଜଣେ ନିଜକୁ ଆତ୍ମସମୀକ୍ଷା କରିବ, ନୀରବ ବସିବ, ମାଙ୍କ ପାଖରେ ଫେସ୍ ଟୁ ଫେସ୍ କଥା ହେବ, who am I, for what I have come? ମାଙ୍କ ପାଖରେ ବସିବ ଏବଂ ୟା ଯଦି ଠିକ୍ ନିର୍ଦ୍ଦିଷ୍ଟ ସମୟରେ ଯଦି ପ୍ରତିଦିନ କରେ ବହୁତ ଭଲ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସମୟକୁ ନେଇକରି ମାଙ୍କ ପାଖରେ ଫେସ୍ ଟୁ ଫେସ୍ କଥା କହିବ ହୁଏ, ଏଇଟା ନୀରବତା ସହିତ ମାଙ୍କୁ ପ୍ରାର୍ଥନା କରିବ ଏବଂ ଆତ୍ମସମୀକ୍ଷା କରିବ। ଦ୍ୱିତୀୟରେ କହୁଛନ୍ତି ଯେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପୁସ୍ତକ ଅଧ୍ୟୟନ କରିବ, କାରଣ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପୁସ୍ତକ ଅଧ୍ୟୟନରେ ଆମର ଅଛି ଯଥାର୍ଥତା, ଆମ ଭିତରେ ଅଛି ସେ ଆଦର୍ଶ, ମାନେ ଆଦର୍ଶକତା ଆମ ଭିତରେ ସେ କାର୍ଯ୍ୟ କରିବାରେ, ସଂଗଠନ କରିବାରେ, ଆମ ସାଧନାରେ ସେ ସାହାଯ୍ୟ କରିବ ଏବଂ ଏଇଟା କରିବାକୁ ପଡ଼ିବ। ଏବଂ ତୃତୀୟରେ କୁହାହେଉଛି ଭଗବାନଙ୍କ ସକାଶେ ଏକ ଘଣ୍ଟା ନିସ୍ୱାର୍ଥ କର୍ମ କରିବାକୁ ପଡ଼ିବ। ଆପଣମାନେ ଅଫିସ ଯାଉଛନ୍ତି, ଘର କାମ ବି କରୁଛନ୍ତି, ବଗିଚା କାମ ଠିକ୍ ଅଛି, କିନ୍ତୁ ଭଗବାନ ପାଇଁ, ଗୋଟେ ଅନୁଷ୍ଠାନ ପାଇଁ, ସଙ୍ଗଠନ ପାଇଁ ଆମେ କିଛି ନା କିଛି ଏକ ଘଣ୍ଟା ନିସ୍ୱାର୍ଥର କାମ। ଏ ହେଉଛି ଆମର ପ୍ରଥମ ଜିନିଷ, ଯେଉଁଟାକି ମିନିମମ୍ ନିଡ୍। ଏଇଟାକୁ ଆମେ ମା ବହୁତ ବାର କହିଛନ୍ତି ଯେ ଏ ହେଉଛି ମିନିମମ୍ ନିଡ୍, ଯେ ମାଙ୍କ ପାଖରେ ଧ୍ୟାନ କରିବା, ଏକାଗ୍ରତା ରହିବା, ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା, ଶ୍ରୀମା ଶ୍ରୀଅରବିନ୍ଦ ପୁସ୍ତକ ଅଧ୍ୟୟନ କରିବା ଏବଂ ତୃତୀୟରେ ନିସ୍ୱାର୍ଥ ଭାବରେ ଏକ ଘଣ୍ଟା କାର୍ଯ୍ୟ କରିବା। ପୁଣି ଏଠି କହୁଛନ୍ତି ମା ଯେ ଆମେ ଶ୍ରୀ ଅରବିନ୍ଦକୁ କିପରି ପଢ଼ିବା। ଆପଣ ତ ଜାଣନ୍ତି, ମା କହିଲେ "Read and read Sri Aurobindo." ଶ୍ରୀ ଅରବିନ୍ଦକୁ ପଢ଼। ଯେକୌଣସି ବିଷୟରେ ମୁଁ ସର୍ବଦା ଉପଦେଶ ଦିଏ ଯେ ଥରକେ ଅଳ୍ପ ପଢ଼ିବ ଏବଂ ସେ ସମୟରେ ମନକୁ ଯଥାସମ୍ଭବ ଶାନ୍ତ ରଖିବ। ଦେଖନ୍ତୁ ଭାଇ ଭଉଣୀମାନେ, ଇଏ ହେଉଛି କଥା। ଯେତେବେଳେ ଶ୍ରୀ ଅରବିନ୍ଦକୁ ପଢ଼ିବ, ମା ଏଠି କହୁଛନ୍ତି, ଯେକୌଣସି ବିଷୟରେ ମୁଁ ସର୍ବଦା ଉପଦେଶ ଦିଏ ଯେ ଥରକେ ଅଳ୍ପ ପଢ଼ିବ ଏବଂ ସେ ବିଷୟରେ ମନକୁ ଯଥାସମ୍ଭବ ଶାନ୍ତ ରଖିବ। ଏକଦମ ସାଇଲେନ୍ସ ରହିବ, ଏକଦମ ପୁରା ହଠାତ୍ ମାନେ ଏପଟୁ ସେପଟ ପଢ଼ିବା ଦରକାର ନାହିଁ। କିଛି ବୁଝିବାକୁ ଚେଷ୍ଟା କରାଯିବ ନାହିଁ, କିନ୍ତୁ ମସ୍ତିଷ୍କକୁ ଯଥାସମ୍ଭବ ଶାନ୍ତ ରଖିବାକୁ ହେବ ଏବଂ ଯାହା ପଢ଼ାଗଲା ତାହା ମଧ୍ୟ ରହିଥିବା ଶକ୍ତିକୁ ନିଜ ଭିତରେ ପ୍ରବେଶ କରିବା ନିମନ୍ତେ ବାଟ ଛାଡ଼ିବାକୁ ହେବ। କିଛି ବୁଝିବାକୁ ଚେଷ୍ଟା କରାଯିବ ନାହିଁ, କିନ୍ତୁ ମସ୍ତିଷ୍କକୁ ଯଥାସମ୍ଭବ ଶାନ୍ତ ରଖିବାକୁ ହେବ। ନୀରବରେ ଶାନ୍ତ ଭାବରେ ଯେତିକି ଆଗ୍ରହ ଲାଗୁଛି ସେତିକି ପରିସ୍ଥିତି ପଢ଼ି ଏବଂ ଯାହା ପଢ଼ାଗଲା ତାହା ମଧ୍ୟରେ ଥିବା ଶକ୍ତିକୁ ନିଜ ଭିତରେ ପ୍ରବେଶ କରିବ। କାରଣ ମା ଶ୍ରୀଅରବିନ୍ଦଙ୍କ ଲେଖା ସାଧାରଣ ଲେଖା ନୁହେଁ, ଗୋଟେ ମନ୍ତ୍ର, ଗୋଟେ ଶକ୍ତି। ଶାନ୍ତି ନୀରବତା ମଧ୍ୟରେ ଯେଉଁ ଶକ୍ତି ଅଭ୍ୟନ୍ତରରେ ପ୍ରବେଶ କଲା, ସେ ତାର ଜ୍ଞାନଲୋକର କାର୍ଯ୍ୟ କରିଚାଲିବ ଏବଂ ହୃଦୟଙ୍ଗମ କରିବା ପାଇଁ ମସ୍ତିଷ୍କ ମଧ୍ୟରେ ଆବଶ୍ୟକ କୋଷ ନିର୍ମାଣ କରିବ। ଏଇଭଳି ଭାବେ କିଛି କାଳ, କିଛି ମାସ ପରେ ପଢ଼ାଯାଇଥିବା ସେଇ ବିଷୟଟି ଯଦି ଆଉ ଥରେ ଜଣେ ପଢ଼ି ବସିବ, ସେ ଅନୁଭବ କରିବ ଯେ ସେଇ ବିଷୟ ମଧ୍ୟରେ ଯେଉଁ ଭାବନା ନିହିତ ଥିଲା ତାହା କ୍ରମଶଃ ସ୍ପଷ୍ଟ ହେଉଛି, ନିକଟତର ହେଉଛି ଏବଂ ବେଳେବେଳେ ଅତି ଆପଣାର ହେଉଛି। ଭାଇ ଭଉଣୀମାନେ, ଏଠି ଗୋଟେ ମୋର ଉଦାହରଣ, ମୋର ଅଙ୍ଗେ ଲିଭେଇବା କଥା। ଯେତେବେଳେ ସମଗ୍ର ବିଶ୍ୱରେ ଶ୍ରୀ ଅରବିନ୍ଦଙ୍କର ଶତବାର୍ଷିକ ଉତ୍ସବ ପାଳନ ହୁଏ, ସେହି ଅବସରରେ 1971ରେ ଆମେ ହୀରାକୁଦରେ ଛାତ୍ର ସମାଜ ଆରମ୍ଭ କରୁ। ସେ ସମୟରେ ଛାତ୍ର ଥିଲୁ, ଚାକିରି ବି କରୁଥିଲୁ ଏବଂ ମା ବହି ଯେତେବେଳେ ପଢ଼ୁ ଏବଂ ଯେତେବେଳେ ପରମ ପୂଜ୍ୟ ପ୍ରପତି ହୀରାକୁଦ ଆସନ୍ତି, ପରିଦର୍ଶନ ଆସନ୍ତି, ଆମେ ତାଙ୍କୁ ସାର୍ ବୋଲି କହୁ, ସାର୍, ଆମେ ବହିଟି ପଢ଼ୁଛୁ, କିଛି ବୁଝିପାରୁନୁ। ପ୍ରପତି କହନ୍ତି, ବୁଝିବା ଦରକାର ନାହିଁ, ଖାଲି ପଢ଼ି ଚାଲ। ଏବଂ ସେହି ସମୟରେ ଯାହା ବର୍ତ୍ତମାନ ଭିତରେ ଯେତେ ପଢ଼ିଲେ ଆମେ ତାକୁ ନୂଆ ନୂଆ ଲାଗୁଛି ଏବଂ ବୁଝି ହେଉଛି। ତେଣୁ ଏଇଠି କହୁଛନ୍ତି ମା, ଏଭଳି ଭାବେ କିଛି କାଳ, କିଛି ମାସ ପରେ ପଢ଼ା ହେଇଥିବା ସେଇ ବିଷୟଟିକୁ ଯଦି ଆଉ ଥରେ ଜଣେ ପଢ଼ି ବସିବ, ସେ ଅନୁଭବ କରିବ ଯେ ସେ ନିଶ୍ଚୟ ସେ ସେଇ ବିଷୟ ମଧ୍ୟରେ ଯେଉଁ ଭାବନା ନିହିତ ଥିଲା ତାହା କ୍ରମଶଃ ସ୍ପଷ୍ଟ ହେଉଛି, ନିକଟତର ହେଉଛି ଏବଂ ବେଳେବେଳେ ଅତି ଆପଣାର ହୋଇଉଠୁଛି। ଅଧ୍ୟୟନରେ ନିୟମତା ରକ୍ଷା କରିବା ବାଞ୍ଛନୀୟ। ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ଯଦି ପଢ଼ୁଛେ ତାହେଲେ କିଛି ଟାଇମ୍ ରଖିବାକୁ ପଡ଼ିବ, ସିଡ୍ୟୁଲ୍ ରଖିବାକୁ ପଡ଼ିବ। ପ୍ରତ୍ୟହ ଅଳ୍ପ ଅଳ୍ପ କରି, ପ୍ରତ୍ୟହ ଅଳ୍ପ ଅଳ୍ପ କରି ପଢ଼ାଯିବ। ଯେମିତି କହୁଛି, ଏକଦମ ଭରାସେ ରିଡ଼ିଂ କରିବେନି ଏବଂ ସମ୍ଭବ ହେଲେ ଏକ ନିର୍ଦ୍ଦିଷ୍ଟ ସମୟ ରଖାଯିବ। ଏହା ମସ୍ତିଷ୍କରେ ଗ୍ରହଣଶୀଳତା ସୁଗମ କରେ। ଥରେକେ ଅଳ୍ପ ପଢ଼, ବାରମ୍ବାର ବୁଝିଲେ ଯାଏ ପଢ଼ି ଚାଲ। ଇଏ ହେଉଛି କଥା। ତେଣୁ ଏଇଠୁ ଆମେ ଜାଣିବାକୁ ପଡ଼ିବ ଯେ ମାଙ୍କର ଏଇ ଯେଉଁ ଚିନ୍ତାଧାରା, ମା ଯାହା କହୁଛନ୍ତି, how to read Sri Aurobindo, read and read Sri Aurobindo, don't try to understand, only read. ତାପରେ ଆମେ ଜାଣୁ ଯେ ଏଇ ପାଠଚକ୍ର ଅନୁଷ୍ଠାନର ପାଞ୍ଚଟି ସୂତ୍ର ଅଛି। ଏଇ ପାଞ୍ଚଟି ସୂତ୍ର ବିଷୟରେ ଶ୍ରୀ ନଳିନୀକାନ୍ତ ଗୁପ୍ତ, ତଦାନୀନ୍ତ ସମ୍ପାଦକ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀର, ସେ ଲେଖିଥିଲେ। ଏଇ ରଚନାଟିକୁ ପରେ ନବପ୍ରକାଶରେ ମଧ୍ୟ ପ୍ରକାଶିତ ହେଇଛି। ସେଇ ପାଞ୍ଚଟି ସୂତ୍ର ହେଲା କ'ଣ? ପାଞ୍ଚଟି ସୂତ୍ର ଏଇ ପାଠଚକ୍ର ସଂଗଠନ, ଏଇ ପାଠଚକ୍ର ଆମକୁ କ'ଣ ଦେଉଛି? କେବଳ କେନ୍ଦ୍ରଟିଏ ଖୋଲିଦେବା ଯଥେଷ୍ଟ ନୁହେଁ, ଯେଉଁଟାକି ପାଠ ମନ୍ଦିର ଯେତେବେଳେ କଲିକତା ହେଲା, ମା ଏ ମେସେଜଟି ଦେଇଥିଲେ। କେବଳ କେନ୍ଦ୍ରଟିଏ ଖୋଲିଦେବା ଯଥେଷ୍ଟ ନୁହେଁ, ଏହା ପରିପୂର୍ଣ୍ଣ ଆନ୍ତରିକତାରେ ଏକ ଶୁଦ୍ଧ ଅଗ୍ନିକୁଣ୍ଡ ହେବା ଦରକାର, ଯାହା ପରମଙ୍କ ଉଦ୍ଦେଶ୍ୟରେ ଆମକୁ ସମର୍ପିତ କରାଇବ। ଏହି ପାଠଚକ୍ର କଲେ, ମାଙ୍କ କାର୍ଯ୍ୟ କଲେ, ସଂଗଠନରେ ସାମିଲ ହେଲେ ନିଜର ଅହଂ ଦୂର ହୋଇ ଆମେ ମାଙ୍କୁ ପାଇବା। ତେଣୁ ଏଇ କେନ୍ଦ୍ରଟି ହେଉଛି ଆମ ପାଇଁ ଯଜ୍ଞକୁଣ୍ଡ। ଏଇଠି ଆମେ ଶୁଦ୍ଧ ହେବା, ଏଇଠି ଆମେ ଶୁଦ୍ଧ ହେବା ଏବଂ ନିଜକୁ ପରମଙ୍କ ଆଡ଼କୁ ସମର୍ପିତ ହେବା। ପୁଣି ଦ୍ୱିତୀୟରେ କହୁଛନ୍ତି, ମାଙ୍କୁ ଭଲ ପାଅ।
ସର୍ବଦା ଏପରି ଭାବି କାର୍ଯ୍ୟ କର ଯେପରି ମା ତୁମକୁ ଦେଖୁଛନ୍ତି, ପ୍ରକୃତରେ ସେ ସର୍ବଦା ଓ ସବୁଠାରେ ଅଛନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, love the mother always, behave as if she was looking at you, indeed she is present. ଆପଣ ଦେଖିବେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ବିଭିନ୍ନ ଡିପାର୍ଟମେଣ୍ଟରେ ଏକଥା ଲେଖାଯାଇଛି। ଥରେ ନଳିନୀକାନ୍ତ ଗୁପ୍ତଙ୍କୁ ଗୋଟେ ସମ୍ମିଳନୀରେ ଡକାଗଲା ଏବଂ ତାଙ୍କୁ କୁହାଗଲା କିଛି କହିବା ପାଇଁ। ନଳିନୀକାନ୍ତ ଗୁପ୍ତ, ଯିଏକି ଶ୍ରୀ ଅରବିନ୍ଦଙ୍କର ମାନସ ପୁତ୍ର ଥିଲେ ଏବଂ ଶ୍ରୀ ଅରବିନ୍ଦ ଆଶ୍ରମର ଟ୍ରଷ୍ଟି ସମ୍ପାଦକ ଥିଲେ, ସେ ଯାଇ କେବଳ ଖାଲି ତିନୋଟି କଥା କହିଲେ, love the mother, love the mother, love the mother. ତେଣୁ ପ୍ରଭୁ କହୁଛନ୍ତି ମାଙ୍କୁ ଭଲ ପାଅ, ସର୍ବଦା ଏପରି ଭାବି କାର୍ଯ୍ୟ କର ଯେପରି ମା ତୁମକୁ ଦେଖୁଛନ୍ତି, ପ୍ରକୃତରେ ସେ ସର୍ବଦା ଏବଂ ସବୁଠାରେ ଅଛନ୍ତି। ତାପରେ ତୃତୀୟ କହୁଛନ୍ତି, ତୃତୀୟ ସୂତ୍ରଟି ହେଲା ଆସ ଆମେ ପ୍ରାର୍ଥନା ଅନୁରୂପ କାର୍ଯ୍ୟ କରିବା, କାରଣ କର୍ମ ହିଁ ଶରୀରର ଭଗବାନଙ୍କ ଉଦ୍ଦେଶ୍ୟରେ ସର୍ବଶ୍ରେଷ୍ଠ ପ୍ରାର୍ଥନା। ପୂର୍ଣ୍ଣ ଯୋଗରେ କର୍ମକୁ ପ୍ରାଧାନ୍ୟ ଦିଆହେଇଛି। ଏ ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର କଥା। ଆମେ ପୂଜ୍ୟ ବାବାଜୀଙ୍କ ଜୀବନ ଜାଣୁ। ଗଲେ 3-4 ଦିନ ଖାଇନାହାନ୍ତି, ବାସନ ମାଜିବାକୁ ଦିଆହେଇଛି ଏବଂ ଯେତେବେଳେ ବାସନ ମାଜିଲେ କହିଲେ କିଏ ମୁଁ ଖାଇବିନି, ଏବଂ ଖାଇଲେ। ଏବଂ ଖାଇବା ଭିତରେ ସେ ବାସନ ମାଜୁଛନ୍ତି ଏବଂ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ମା ତମେ ମୋ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଗାଁ ଗାଁରେ ତୁମ ପାଦ ପଡ଼ୁ, ଓଡ଼ିଶାବାସୀ ତୁମକୁ ଚିହ୍ନନ୍ତୁ, ଓଡ଼ିଶାର ଦାରିଦ୍ରତା ଦୂର ହଉ, ଓଡ଼ିଶାର ଶିକ୍ଷାର ବିକାଶ ହଉ, ଓଡ଼ିଶା ଧନଧାନ୍ୟ ଗୋପଲକ୍ଷ୍ମୀରେ ପୂର୍ଣ୍ଣ ହଉ, ମା ଓଡ଼ିଶାବାସୀ ତୁମକୁ ଜାଣନ୍ତୁ। ଆଜି ଦେଖନ୍ତୁ, all sincere prayer is granted. ତେଣୁ ଏଇ ଆସ ଆମେ ପ୍ରାର୍ଥନା ଅନୁରୂପ କାର୍ଯ୍ୟ କରିବା, କାରଣ କର୍ମ ହିଁ ଶରୀର ଭଗବାନଙ୍କ ଉଦ୍ଦେଶ୍ୟରେ ସର୍ବଶ୍ରେଷ୍ଠ ଉପାୟ। ତେଣୁ ଆଶ୍ରମରେ ଦେଖିବେ କର୍ମକୁ ବେଶୀ ଗୁରୁତ୍ୱ ଦିଆହେଇଛି, ପୂର୍ଣ୍ଣ ଯୋଗରେ କର୍ମ ଉପରେ ଗୁରୁତ୍ୱ ଦିଆହେଇଛି। ତାପରେ କହୁଛନ୍ତି ଯେ ଚତୁର୍ଥ ମନ୍ତ୍ରଟି ହେଲା ଜୀବନର ସକଳ ସମସ୍ୟା ମୂଳତଃ ସଙ୍ଗତିର ସମସ୍ୟା, all problems of existence natural the problem harmony. ଯେଉଁଠି ସଂଗତି ନାହିଁ ସେଇଠି ଅସଙ୍ଗତି ଦେଖାଯାଇଛି। ତେଣୁ ପାଠଚକ୍ର ଯିଏକି ଆମକୁ ସଂଗତି ଆଣେ, ଘର ଭିତରେ ଯଦି ଆମେ ଶ୍ରୀ ଅରବିନ୍ଦ ପାଠଚକ୍ରଟେ କରୁଛେ, ଘରେ ପାଠଚକ୍ରଟେ କରୁଛେ, ଘର ଭିତରେ ସଂଗତି ଆସିବ। ଯେଉଁଟାକି ଉଦାହରଣ ହେଉଛି ଶିବ କୈଳାସ ପର୍ବତ ତାଙ୍କ ପରିବାର କଥା। ସମସ୍ତେ ସମସ୍ତଙ୍କୁ ଖାଇବେ କିନ୍ତୁ କେହି କାହାକୁ ଖାଉନାହାନ୍ତି। ସାପ ଅଛି ଖାଇବ ମୂଷାକୁ, ମୟୂର ଅଛି ଖାଇବ ସାପକୁ, ବାଘ ଅଛି ଖାଇବ ଷଣ୍ଢକୁ, କାହିଁ ଖାଉନାହାନ୍ତି? କାରଣ ରାତି ପାଇଲେ ସ୍ୱୟଂ ବଳ ଶିବ କହୁଛନ୍ତି ଓମ୍ ନମୋ ଭଗବତେ ବାସୁଦେବ। ତେଣୁ ସମସ୍ତେ କହୁଛନ୍ତି। ଠିକ୍ ସେହିପରି ଘରେ ଯଦି ପାଠଚକ୍ରଟି ହୁଏ, ଘରେ ଯଦି ଗୋଟେ ସଂଗତି ବାତାବରଣ ହୁଏ ଏବଂ ଯେଉଁ ଗାଁରେ ଯେଉଁ ଅନୁଷ୍ଠାନରେ ଆମେ ଯଦି ଗୋଟେ ପାଠଚକ୍ର ବାତାବରଣ କରିବା, ସଂଗଠନକୁ ସୁଦୃଢ଼ କରିବା, ତାହେଲେ ସମସ୍ତ ସମସ୍ୟା ଦୂର ହେବ। ଘର ଭିତରେ ଏଇ ଯେଉଁ କଳହ ହୁଏ, ଘର ଭିତରେ ଖାଇବା ପାଇଁ, ଟିଭି ଦେଖିବା ପାଇଁ, ତା କଳହ ଦୂର ହେଇଯିବ। ପୁଣି ଶେଷରେ ପଞ୍ଚମଟି ହେଲା କ'ଣ? ପଞ୍ଚମଟି ହେଲା ଏଇ କଥାଟି ଯେ କେନ୍ଦ୍ରଟି ଗଢ଼ି ଉଠେ ଓ ତ୍ରୁଟିଶୂନ୍ୟ ରୂପେ ଗଢ଼ି ଉଠେ କେବଳ ମାଙ୍କ ଉପସ୍ଥିତି ଓ ଚେତନାର ଚତୁଃପାର୍ଶ୍ୱରେ। ଇଏ ହେଉଛି ପଞ୍ଚମ ସୂତ୍ର। କ'ଣ ପଞ୍ଚମ ସୂତ୍ର? ଯେ କେନ୍ଦ୍ରଟି ଗଢ଼ି ଉଠେ ଏବଂ ତ୍ରୁଟିଶୂନ୍ୟ ରୂପେ ଗଢ଼ି ଉଠେ କେବଳ ମାଙ୍କର ଉପସ୍ଥିତି ଓ ଚେତନାର ଚତୁଃପାର୍ଶ୍ୱରେ। ଏକ ଉଦାହରଣ ଦେବାକୁ ଯାଇ ବହୁତ ଉଦାହରଣ ଅଛି। ଜୀବନ ଚଲା ପଥରେ ମହାତ୍ମା ଗାନ୍ଧୀ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଯାଇଛନ୍ତି ତାଙ୍କର ମୃତ୍ୟୁର କିଛି ବର୍ଷ ପୂର୍ବରୁ, ଏବଂ ଯେତେବେଳେ ଆଶ୍ରମରୁ ଫେରୁଛନ୍ତି ବାଟରେ ତାଙ୍କ ସାଙ୍ଗମାନେ କହୁଛନ୍ତି ଯେ ମହାତ୍ମାଜୀ, ମହାତ୍ମାଜୀ, ଆପଣଙ୍କ ଆଶ୍ରମରେ ମାତ୍ର 24 ଜଣ, ଆପଣ ତ ଶ୍ରୀ ଅରବିନ୍ଦ ଆଶ୍ରମ ଦେଖି ଆସିଲେ 2000 ପାଖାପାଖି ଲୋକ, ସେଇଠି ତ କାହିଁ କିଛି ଗଣ୍ଡଗୋଳ ହଉନି, ଆପଣଙ୍କ ଆଶ୍ରମରେ କାହିଁକି ଏତେ ଗଣ୍ଡଗୋଳ ହେଉଛି, କ'ଣ କଥା? ନା, ମୋ ଆଶ୍ରମରେ ଆମେ ରୁଲ୍ କରୁଛୁ, we rule impose rule, ଆମେ we impose ମାନେ discipline, but in the Sri Aurobindo Ashram mother rules by love and she is the central being. ତେଣୁ କେବଳ ଏବଂ ଯେତେବେଳେ ମାଆଙ୍କୁ ପଚରାଗଲା ଯେ ମହାତ୍ମାଜୀ ଏଇ କମିଟି ଦେଉଛନ୍ତି ଯେ ଶ୍ରୀ ଅରବିନ୍ଦ ଆଶ୍ରମରେ ମା ଥିବା ଯୋଗୁଁ ଏବଂ ତାଙ୍କର ପ୍ରେମମୟ ଥିବା ଶକ୍ତି ଥିବା ଯୋଗୁଁ ଆଶ୍ରମଟି ସୁରୁଖୁରୁରେ ଶୃଙ୍ଖଳିତ, ମା ସେଇ ସମୟରେ କହିଲେ the comment of Mahatmaji is good. ତେଣୁ କେନ୍ଦ୍ରଟି ଗଢ଼ି ଉଠେ, ତ୍ରୁଟିଶୂନ୍ୟ ରୂପେ ଗଢ଼ି ଉଠେ କେବଳ ମାଙ୍କ ଉପସ୍ଥିତି ଓ ଚେତନାର ଚତୁଃପାର୍ଶ୍ୱରେ। ତେଣୁ ଏଇଠୁ ଆମେ ଜାଣିବା ଯେ ଆମେ ଏଇ କାର୍ଯ୍ୟଟି କରିବା ଯେମିତି ପାଠଚକ୍ର ଆମ ଜୀବନର ଜୀବନ ହେଇଯିବ। ତେଣୁ ଆମେ ସେଥିପାଇଁ ନିଜକୁ ସଂଯତ ଭାବରେ ଗଢ଼ିବା ଏବଂ ଆମର ମୂଳ ଲକ୍ଷ୍ୟ ହେବ ଆମେ କିପରି ଆମେ ମାଙ୍କୁ ଜାଣୁଛେ, ମାଙ୍କ କାର୍ଯ୍ୟରେ ନିଜକୁ ସମୟ ଦଉଛେ ଏବଂ ସେଥିପାଇଁ ଆମକୁ କିଛି ସେଇ ଜାଗାରେ ନିଜକୁ ତେବେ ଏଇ କ୍ଷେତ୍ରରେ ଆମମାନଙ୍କର ସଂଗଠନର ସ୍ୱରୂପ ଓ ଆଭିମୁଖ୍ୟ କ'ଣ ହେବ? ଗୋଟିଏ କଥା ବାରମ୍ବାର ସ୍ମରଣ ରଖିବାକୁ ହେବ ଯେ ଏହି ସତ୍ୟର ପ୍ରକାଶ ଧାରା ପୂର୍ବ ପ୍ରଚଳିତ ଧାରାକୁ ଅନୁସରଣ କରି ଚାଲିବ ନାହିଁ। ଏହା ମୂଳତଃ ଏକ ଆନ୍ତର ବିପ୍ଳବ, ଏକ ନୂତନ ଚେତନାର ପ୍ରସ୍ଫୁରଣ, ଅଭିବ୍ୟକ୍ତି ଏବଂ ପ୍ରକାଶ। ଏହାର ସଂଗଠନ ହେବ ଭିତରୁ ସତ୍ୟ ଚେତନା, ସତ୍ୟ ଦୃଷ୍ଟି, ଏକ ଆନ୍ତର ମନୋଭାବରୁ, ପୂର୍ଣ୍ଣ ସମର୍ପଣ, ଶ୍ରଦ୍ଧା ଓ ଭକ୍ତିର ଉତ୍ସରୁ। ଏହି ସଂଗଠନର ପ୍ରଥମ ବିଷୟ ହେଲା ବ୍ୟକ୍ତି ଜୀବନର ପୁନର୍ଗଠନ, ବ୍ୟକ୍ତି ଜୀବନ ଦୃଷ୍ଟିକୋଣର ଆମୂଳ ପରିବର୍ତ୍ତନ, କେନ୍ଦ୍ରୀୟ ଶକ୍ତି ଓ ପ୍ରେରଣାର ରୂପାନ୍ତର, ଏହା ହିଁ ଦରକାର। ତେଣୁ ଓଡ଼ିଶାରେ ସଂଗଠିତ ହେବାକୁ ଯାଉଥିବା ବହୁ ବିଭିନ୍ନ ପାଠଚକ୍ର ଏହି ନୂତନ ଆଭିମୁଖ୍ୟ ରଖି କାର୍ଯ୍ୟ କରିବାକୁ ହେବ। ଚିରାଚରିତ ପ୍ରଥାରେ କିଛି ପ୍ରାର୍ଥନା, ଧ୍ୟାନ, ଧୂପ ପୁଷ୍ପ ଅର୍ପଣ ଏବଂ ଗୋଟିଏ ବାହ୍ୟ ସତ୍ତା ଶୋଭାଯାତ୍ରା ଏବଂ ସମ୍ମିଳନୀ କରାଇଲେ ବିଶେଷ କିଛି ହେବ ନାହିଁ। ଅବଶ୍ୟ ଏସବୁର ଆବଶ୍ୟକତା ରହିଛି ଏବଂ ଗୋଟିଏ କ୍ରମିକ ଉନ୍ନତ ଶ୍ରେଣୀବଦ୍ଧ ସମାଜ ଏକ ସକଳ ସ୍ତର ରହିବ ହିଁ ରହିବ, କିନ୍ତୁ କେତୋଟି ମୁଖ୍ୟ ଧାରଣା ଏକାନ୍ତ ଭାବେ ବର୍ଜନ କରିବା ଉଚିତ। ପ୍ରଥମତଃ, ଶ୍ରୀ ଅରବିନ୍ଦ ଏକ ଧର୍ମ ଅନୁଷ୍ଠାନ ନୁହନ୍ତି। ଦ୍ୱିତୀୟତଃ, କର୍ମ ସଂସାର ବର୍ଜନ କରି ନିଶ୍ଚଳ ମନର ଧ୍ୟାନ କରିବା ପ୍ରୟୋଜନ। ତୃତୀୟତଃ, ଆଧ୍ୟାତ୍ମିକ ସାଧନା କେବଳ ବ୍ୟକ୍ତିଗତ, ଏହାର ସାମାଜିକ ଓ ସମଷ୍ଟିଗତ ସମ୍ବନ୍ଧ କିଛି ନାହିଁ ଏବଂ ଏଥିପାଇଁ ଆମକୁ ସେହି କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଆମକୁ କହିଲେ ପରମ ପୂଜ୍ୟ ବାବାଜୀ ମହାରାଜ ଯେ ଆମେ କ'ଣ କରିବା, ଆମେ ସଂଗଠନ ମାନେ କ'ଣ କରିବା। ବର୍ତ୍ତମାନ ସମୟରେ ଅତିମାନସ ରୂପାନ୍ତର କାର୍ଯ୍ୟ ତୀବ୍ର ଭାବରେ ଚାଲିଛି। ଭାଇ ଭଉଣୀମାନେ, ଏ କଥାଟି ମନେ ରଖନ୍ତୁ। ବର୍ତ୍ତମାନ ସମୟରେ ଅତିମାନସ ରୂପାନ୍ତର କାର୍ଯ୍ୟ ତୀବ୍ର ଭାବରେ ଚାଲିଛି। ସେହି କାରଣରୁ ସାଧକ ମଧ୍ୟରେ ଏବଂ ମାଙ୍କ ଆଧ୍ୟାତ୍ମିକ ସଂସ୍ଥାରେ ବୀର ଶକ୍ତି ତୀବ୍ର ରୂପେ ବାଧା ସୃଷ୍ଟି କରୁଛି। ବର୍ତ୍ତମାନ the night is darkest before the dawn, ଗଭୀର ଅନ୍ଧକାର ଭିତରେ ଉଷାର ଆଗମନ ହେଉଛି। ସେହି କାରଣରୁ ସାଧକ ମଧ୍ୟରେ ଏବଂ ମାଙ୍କ ଆଧ୍ୟାତ୍ମିକ ସଂସ୍ଥାରେ ବୀର ଶକ୍ତି ତୀବ୍ର ରୂପରେ ବାଧା ସୃଷ୍ଟି କରୁଛି। ମାଙ୍କ ଶକ୍ତି ସମ୍ମୁଖରେ ବିରୋଧୀ ଶକ୍ତି ତିଷ୍ଠି ପାରିବ ନାହିଁ। ମାତୃ ଶକ୍ତିର ବିଜୟ ସୁନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁମାନେ ସଂଗଠକ, ଯେଉଁମାନେ ମାଙ୍କ କାର୍ଯ୍ୟ କରୁଛେ, ବହୁ ବାଧା ବିଘ୍ନ ଆସୁଛି, ଆମେ ଭାଙ୍ଗି ପଡ଼ିବା ନାହିଁ। କାରଣ ଦୀପଟି ଯେତେବେଳେ ଜଳେ ଏବଂ ଲିଭେ, ଜୋରକିରି ଜଳେ। ସେଥିପାଇଁ ପ୍ରଭୁ ତାଙ୍କର ସାବିତ୍ରୀ କହୁଛନ୍ତି, "Night is darkest before the dawn", ଗଭୀର ଅନ୍ଧକାର ଭିତରେ ଉଷାର ଆଗମନ। ତେଣୁ ମାଙ୍କ ଶକ୍ତି ସମ୍ମୁଖରେ ବୀର ଶକ୍ତି ତିଷ୍ଠି ପାରିବ ନାହିଁ। ମାତୃଶକ୍ତିର ବିଜୟ ସୁନିଶ୍ଚିତ। ଆମମାନଙ୍କୁ ମାଙ୍କ ଶକ୍ତିର ଆଶ୍ରୟ ନେବାକୁ ହେବ। ମାଙ୍କ ଶକ୍ତିର ଆଶ୍ରୟ ନେଲେ ମାଙ୍କ ଶକ୍ତି ସବୁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ କରିବା ସକାଶେ ଯଥାର୍ଥ ପ୍ରେରଣା ଦେବେ। ମାଙ୍କ ପ୍ରେରଣା ଅନୁସାରେ କାର୍ଯ୍ୟ କଲେ ମାଙ୍କ ଶକ୍ତି କାର୍ଯ୍ୟ କରିବାରେ ବାଧାପ୍ରାପ୍ତ ହେବ ନାହିଁ। ଉଦାହରଣ ଦେଉଛି, ଯେତେବେଳେ 1990 ମସିହାରେ, ସେତେବେଳେ ବରଗଡ଼ ଜିଲ୍ଲା ନୂତନ ଭାବରେ ହେଇନଥିଲା। 1993ରେ ବରଗଡ଼ ଜିଲ୍ଲା 1/4/93ରେ ଆରମ୍ଭ ହେଲା ଏବଂ ସେହି ସମୟରେ ମୁଁ ଗୋଟେ ଦାୟିତ୍ୱବାନ ଗୋଟେ ସରକାରୀ ଅଫିସର, ମୋତେ ସରକାରୀ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଘର କାମ ସବୁ ଥାଏ, କିନ୍ତୁ ମୋତେ ଦାୟିତ୍ୱ ଦିଆଗଲା ବରଗଡ଼ ଜିଲ୍ଲାର ଏବଂ ପଦ୍ମପୁର ସବ୍ ଡିଭିଜନ, ବରଗଡ଼ ସବ୍ ଡିଭିଜନ, ଯେଉଁଟାକି ମୋ ଜାଗାରୁ ପ୍ରାୟ 100 କିଲୋମିଟର ଦୂରନ୍ତ ହେବ ଏବଂ ସେ କାର୍ଯ୍ୟ କରିବା ପାଇଁ ଅନାଦି ଭାଇ ସେ ସମ୍ଭାବନା ଦେଖି କାର୍ଯ୍ୟରେ ଦେଲେ। ଏବଂ ଯେତେବେଳେ ଆସି ମାଙ୍କ ପାଖରେ ପ୍ରାର୍ଥନା କରେ ସମ୍ବଲପୁର ମାତାଙ୍କ ସମାଧିରେ, ମା ମୁଁ କେମିତି କରିବି, ମା ବାଟ ବତେଇ ଦିଅନ୍ତି ଏବଂ କାର୍ଯ୍ୟଟି ହୁଏ। ଏଇଟା କହିବାର ମାନେ ହେଉଛି ଆମମାନଙ୍କୁ ମାଙ୍କର ଶକ୍ତିର ଆଶ୍ରୟ ନେବାକୁ ହେବ। ମାଙ୍କ ଶକ୍ତି ଆଶ୍ରୟ ନେଲେ ମାଙ୍କ ଶକ୍ତି ସବୁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ କରିବା ସକାଶେ ଯଥାର୍ଥ ପ୍ରେରଣା ଦେବେ। ମାଙ୍କ ପ୍ରେରଣା ଅନୁସାରେ କାର୍ଯ୍ୟ କଲେ ମାଙ୍କ ଶକ୍ତି କାର୍ଯ୍ୟ କରିବାରେ ବାଧାପ୍ରାପ୍ତ ହେବ ନାହିଁ। ଦେଖନ୍ତୁ ଭାଇ ଭଉଣୀମାନେ, 10 ବର୍ଷ ହେଲା ଆମର ସମ୍ବନ୍ଧ ଭାଇ ବାବୁନା ଭାଇ, ଯିଏକି ବରଗଡ଼ର, ସେ ତାଙ୍କ ଦେହ ଅସୁସ୍ଥ ଏବଂ ସେ ବହୁବାର ଅନୁରୋଧ କରୁଛନ୍ତି ମୋତେ ଜିଲ୍ଲା ଆବାହକରୁ କାଟି ଦିଅନ୍ତୁ। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ 30ଟା ଜିଲ୍ଲାରୁ ସେ ଏକ ନମ୍ବର ହେଉଛନ୍ତି ଜିଲ୍ଲା ଆବାହକ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତାଧାରା ଏବଂ ସମସ୍ତଙ୍କୁ ଫୋନ୍ ଯୋଗେ ସମସ୍ତଙ୍କୁ ଏକାଠି ଭାବରେ ରଖିଛନ୍ତି। ଜିଲ୍ଲାର ସମଗ୍ର ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ଅନ୍ୟ କେଉଁ ଜିଲ୍ଲାରେ ସେମିତି ପାଇବେନି। ଏବଂ ରାତି ପାଇଲେ ମାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ବରଗଡ଼ ସଂଗଠନ କିପରି ସଂଗଠିତ ହେବ, ସଂଗତି ମଣ୍ଡଳ ସଂଗତି ସଂଘ।
ବାଧା ଆସିଲେ ବି ଚିନ୍ତିତ, ଭୟଭୀତ, ଅସ୍ଥିର ନୋଇ ମାଙ୍କୁ ଡାକିବା।
ବାଧା ଆସିଲେ ବି ଚିନ୍ତିତ, ଭୟଭୀତ, ଅସ୍ଥିର ନୋଇ।
ମା ଏଇ ନାମ ନିରନ୍ତର ଜପ କରିବା। ଶାନ୍ତ ସ୍ଥିର ହୋଇ ମା ଏଇ ନାମ ଜପ କରି ମାଙ୍କୁ ଡାକିଲେ ମା ନିଶ୍ଚୟ ଶୁଣିବେ, ସବୁ ସଙ୍କଟ ବିପଦରୁ ରକ୍ଷା କରିବେ। ଯାହା କରିବାକୁ ହେବ ମାଙ୍କର ପ୍ରେରଣା ନିଜ ମଧ୍ୟରୁ ପାଇବା। ମାଙ୍କୁ ଆମେ ଡାକିବା। ମୁଁ ଯଦି ଯେଉଁ ଜିଲ୍ଲାର ଅଛି, ମୁଁ ଜିଲ୍ଲାର ସମସ୍ତ କଥା ମୋ ନଖଦର୍ପଣରେ ରହିବ। ମୁଁ ଯଦି ବ୍ଲକ ଆବାହକ, ମୋର ସମସ୍ତ ପଞ୍ଚାୟତର କାର୍ଯ୍ୟଧାରା ରହିବ। ଏବଂ ବାବୁଜୀମାନଙ୍କ ଯେଉଁ ସ୍ୱପ୍ନ ଯେ ସମଗ୍ର ଓଡ଼ିଶାରେ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଘରେ ମାଙ୍କର ପାଦ ପଡ଼ିବ, ଭାଇ ଭଉଣୀମାନେ, ଆମେ ତାଙ୍କର ଉପଯୁକ୍ତ ଦାୟ ଦେଇ ଆମେ କ'ଣ ତାଙ୍କ କାର୍ଯ୍ୟ କରିବାନି? ଆମେ ପରା ଯୁଗ ଯୁଗ ଧରି ମାଙ୍କ କାର୍ଯ୍ୟ କରୁଛେ। ଏଇ ସୁଯୋଗ ଆମେ ହାତଛଡ଼ା କରିବା କାହିଁକି? ମା ଆମକୁ ଏ ସୁଯୋଗ ଦେଇଛନ୍ତି, ଆସନ୍ତୁ କାମ କରିବା। ଶାନ୍ତ ଧୀର ସ୍ଥିର ରହି ମାଙ୍କ ଉପରେ ବିଶ୍ୱାସ, ଭରସା, ନିର୍ଭରତା କରି ମାଙ୍କ ପ୍ରେରଣା ପାଇଁ କାମ କଲେ ମା ସବୁ ବିପଦରୁ ରକ୍ଷା କରିବେ। ମାଙ୍କ ପ୍ରେରଣା ଅନୁସାରେ କାର୍ଯ୍ୟ କଲେ ମାଙ୍କ ଶକ୍ତି ସର୍ବଦା ସଙ୍ଗେ ରହି ସାହାଯ୍ୟ କରିବେ। ଏହା ହିଁ ସାଧକର ସାଧନାର ଏବଂ ମାଙ୍କ ସଂସ୍ଥା ସୁରକ୍ଷାର ଅମୋଘ କବଚ। ମାଙ୍କୁ ଯଦି ଆମେ ଆଗେ ରଖିବା, ମୋର ମନେ ପଡ଼େ, ଏଇଟା ଗୋଟେ ଉଦାହରଣ ଦେଇ କହୁଛି, ପ୍ରାୟ 1992, 93, 94 ମସିହାର କଥା। କ୍ଷମାପା, ସେ ତ ମାଙ୍କ ଅତି ପ୍ରିୟ ହେଇ ଚାଲିଗଲେଣି। ସେ ଗୋଟେ ଡାଇବେଟିସ୍ ପେସେଣ୍ଟ, ଇନ୍ସୁଲିନ୍ ନେଲେ ଆସନ୍ତି। ଏବଂ ସେଇ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ମୁଁ ଯାଇଥାଏ, ଅନାଦି ଭାଇ ତାଙ୍କୁ ଦାୟିତ୍ୱ ଦେଲେ ଜିଲ୍ଲା ଆବାହିକା। ଏ ହେଉଛି ବୋଧେ 92, 93ର କଥା। ଏବଂ ଯେତେବେଳେ ତାଙ୍କୁ ଦେଲେ, ସେଇ କ୍ଷମାପା କହୁଛନ୍ତି, ଭାଇ, ମୁଁ ତ ଜଣେ ଡାଇବେଟିସ୍ ପେସେଣ୍ଟ, ଇନ୍ସୁଲିନ୍ ନେଲେ ମୁଁ ଆସୁଛି ଭୋର 4ଟା 5ଟା ବେଳେ ସମାଧିକୁ ଫୁଲ ଦେଉଛି, ମୋ ଜଣେ ଆଣିଲେ ଏବଂ ମୋତେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ଇତି ଏରିଆ ମୁଁ କେମିତି କାର୍ଯ୍ୟ କରିବି? ଖାଲି ଅନାଦି ଭାଇ ସେ ଗୋଟିଏ କଥା କହିଲେ, ଅପା, ତମେ କିଛି ନାହିଁ, ଯେତେବେଳେ ଆସି ସମାଧିରେ ଫୁଲଟିଏ ଦଉଛ, ମାଙ୍କୁ ପ୍ରାର୍ଥନା କରିବ, ମା, ସୁନ୍ଦରଗଡ଼ ଜିଲ୍ଲା ତମର, ସୁନ୍ଦରଗଡ଼ ଜିଲ୍ଲାରେ ମାଙ୍କର କାର୍ଯ୍ୟ କିପରି ହେବ ମା ତୁମେ ଦେଖ। ଏବଂ ପ୍ରକୃତରେ ଭାଇ ଭଉଣୀମାନେ, ତାଙ୍କରି ପ୍ରାର୍ଥନା ଫଳରେ ଏବଂ ସେ କାର୍ଯ୍ୟ କଲା ଭିତରେ ବର୍ଷେ ପରେ ଆସୁଛନ୍ତି ଏଇଠୁ ଆମ ବରଗଡ଼ ଅଞ୍ଚଳ, ଅତାବିରା ଅଞ୍ଚଳରୁ ଡକ୍ଟର ଦେବୀଦତ୍ତ କର ଯାଉଛନ୍ତି, ବର୍ତ୍ତମାନ ଖୋର୍ଦ୍ଧାରେ ଅଛନ୍ତି। ସେ ଯାଉଛନ୍ତି ଏବଂ ମାଙ୍କ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି କଥା। ତେଣୁ ଏଠି କୁହାହେଉଛି ମାଙ୍କୁ ଡାକିବା, ମାଙ୍କ ଉପରେ ସର୍ବଦା ବିଶ୍ୱାସ ରଖିବା, ତାଙ୍କ କାର୍ଯ୍ୟ, ତାଙ୍କ ପାଠଚକ୍ର କାର୍ଯ୍ୟ, ସଂଗଠନ କାର୍ଯ୍ୟ ଆମର ସାଧନା। ଏହା ହିଁ ସାଧକର ସାଧନାର ଏବଂ ମାଙ୍କ ସଂସ୍ଥା ସୁରକ୍ଷାର ଅମୋଘ ଭବନ କବଚ। ଏହା ଛଡ଼ା ସାଧନ ପକ୍ଷେ ଅନ୍ୟ ଉପାୟ ନାହିଁ। ଆମମାନେ ଭାଇ ଭଉଣୀମାନେ ଉଚ୍ଚ କୋଟିର ସାଧକ ନହୁ, ମାଙ୍କ ଉପରେ ଅଟଳ ବିଶ୍ୱାସ ରଖି ତାଙ୍କ ପ୍ରେରଣାରେ ପରିଚାଳିତ ହେବା ଆମ ପକ୍ଷେ ସମ୍ଭବ କିପରି ହେବ? ଏହି ଭାବନା, ଏହି ଚିନ୍ତା ସମ୍ପୂର୍ଣ୍ଣ ରୂପେ ବିରୋଧୀ ଶକ୍ତିର। ଯେତେବେଳେ ନିଜ ସାଧନାରେ କିମ୍ବା ମାଙ୍କ ସଂସ୍ଥାରେ ବାଧା ଆସିବ, ସେତେବେଳେ ସାଧକ ଟିକେ ସଚେତ ହୋଇ ନାମ ଜପ କଲେ ସ୍ୱତଃସ୍ଫୂର୍ତ୍ତ ମାଙ୍କ ଉପରେ ବିଶ୍ୱାସ, ଭରସା, ନିର୍ଭରତା ଆସିବ। ବ୍ୟାକୁଳ ହୋଇ ମାଙ୍କୁ ଡାକିବା, ଏହା ଉଚ୍ଚକୋଟୀର ସାଧକ ଉପରେ ନିର୍ଭର କରେ ନାହିଁ। ଉଚ୍ଚକୋଟୀର ସାଧକମାନଙ୍କର ଏପରି ନିର୍ଭରତା ଆସିନପାରେ, କିନ୍ତୁ ବିପଦ ଆସିଲେ ସାଧନା ଆରମ୍ଭରୁ ସାଧକର ମାଙ୍କ ପ୍ରତି ବିଶ୍ୱାସ, ନିର୍ଭରତା ଆସେ। ସେ ମାଙ୍କ ପ୍ରେରଣା ପାଆନ୍ତି, ତାଙ୍କର ଦୃଢ଼ ବିଶ୍ୱାସ ହୁଏ, ମାଙ୍କୁ ଡାକିଲେ ଏଇ ବିପଦ ନିଶ୍ଚୟ ଆସିବ। ତେଣୁ ଆସନ୍ତୁ, ଏଇ ପାଠଚକ୍ର ହେଉଛି ଆମର ସାଧନା, ଏଇ ପାଠଚକ୍ର ହେଉଛି ଆମର ଜୀବନ। ତେଣୁ ଏଇ ପାଠଚକ୍ର ଯେଉଁଟାକି ଆମ ଜୀବନର ଧାରା, ଯିଏକି ଆମକୁ ସଂଗଠିତ କରୁଛି, ଆମ ଜୀବନର ଲକ୍ଷ୍ୟ ପ୍ରାପ୍ତି କରି ସାହାଯ୍ୟ କରୁଛି। ମା ଯେଉଁ କଥା କହୁଛନ୍ତି ଯେ ଆମେ ଯେଉଁ ପାଠଚକ୍ରଟି କରିଛୁ, ଆମେ କ'ଣ କରିଛୁ, ଏହା କୌଣସି ଧର୍ମଗତ, ଧର୍ମମତ ବା ଧର୍ମ ବିଶ୍ୱାସ ବିରୁଦ୍ଧରେ ଆମେ ଯୁଦ୍ଧ କରୁନାହୁଁ। ଦେଖନ୍ତୁ ଭାଇ ଭଉଣୀମାନେ, ଏ କଥାଟା ଆମ କ୍ଲିୟର କନସେପ୍ଟ ହେବା ଉଚିତ। ଆମେ ଯେଉଁ ସଂଗଠନରେ ସାମିଲ ଅଛୁ, ଆମେ ଯେଉଁ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଉଛୁ, ଏ କୌଣସି ଧର୍ମ ବିଶ୍ୱାସ ବିରୁଦ୍ଧରେ ଆମେ ଯୁଦ୍ଧ କରୁନାହୁଁ। କୌଣସି ପ୍ରକାର ଶାସନ ବ୍ୟବସ୍ଥା ବିରୁଦ୍ଧରେ ଆମେ ଯୁଦ୍ଧ କରୁନାହୁଁ। କୌଣସି ସାମାଜିକ ଶ୍ରେଣୀ ବିରୁଦ୍ଧରେ ଆମେ ଯୁଦ୍ଧ କରୁନାହୁଁ। କୌଣସି ଦେଶ ବା ଜାତି କିମ୍ବା ସଭ୍ୟତା ବିରୁଦ୍ଧରେ ଆମେ ଯୁଦ୍ଧ କରୁନାହୁଁ। ଆମେ ଯୁଦ୍ଧ କରୁଛୁ ସମସ୍ତ ପ୍ରକାର ଅନିକ, ଅଚେତନା, ଅଜ୍ଞାନତା, ଜଡ଼ତା, ମିଥ୍ୟା ବିରୁଦ୍ଧରେ। ଆମର ପ୍ରଚେଷ୍ଟା ହେଲା ପୃଥିବୀ ପୃଷ୍ଠରେ ଏକତା, ଜ୍ଞାନ, ଚେତନା ଓ ସତ୍ୟର ପ୍ରତିଷ୍ଠା ଏବଂ ଆଲୋକ, ଶାନ୍ତି, ସତ୍ୟ, ପ୍ରେମର ନବସୃଷ୍ଟିର ଆଗମନୀକୁ ଯାହା କିଛି ବାଧା ଦିଏ, ଆମେ ସେସବୁ ବିରୁଦ୍ଧରେ ସଂଗ୍ରାମ କରୁଛୁ। ନିଶ୍ଚୟ ଭାଇ ଭଉଣୀମାନେ, ବିଜୟ ସୁନିଶ୍ଚିତ ଏବଂ ଭିକ୍ଟ୍ରି ସିଓର। ଏବଂ ଆମେ ସେ କାର୍ଯ୍ୟରେ ଆଗେଇ ନେବା, ମାଙ୍କ କାର୍ଯ୍ୟରେ ସହଯୋଗ କରିବା। ଆଉ ଯେତେ ଯାହା କରୁଛେ, ଆମେ ଯାହା କିଛି କରୁଛେ, ମାଙ୍କ ଉପରେ ଭରସା, ବିଶ୍ୱାସ ରଖିବା। ଭାଇ ଭଉଣୀମାନେ, ମା ମଧ୍ୟ ଚାହିଁଥିଲେ ମୁଁ ଯଦି ଅନ୍ତର୍ଜାତିକ ଶିକ୍ଷା କେନ୍ଦ୍ରଟିଏ କରିବି ମା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପରିକଳ୍ପିତ ଜଗତ ପାଇଁ, କାରଣ ଶ୍ରୀଅରବିନ୍ଦ ଚାହିଁଥିଲେ ଏପରି ଏକ ସିଷ୍ଟମ ଶିକ୍ଷା, which will the brain of the national system education, ଏବଂ ସେ କଲେ। ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଏହା କଲେ ଆଶ୍ରମର ବିଭିନ୍ନ ଡିପାର୍ଟମେଣ୍ଟରେ ପିଲାମାନେ କାମ କରିବେ ଏବଂ ଆଶ୍ରମଟିକୁ ପରିଚାଳିତ କରିବେ। କିନ୍ତୁ ତାହା ତ ମା ହେଇପାରିଲାନି, ମା ପିଲାମାନେ ସବୁ ଅନ୍ୟ ଆଡ଼କୁ ଚାଲିଗଲେ। କିନ୍ତୁ ଯାହା ହଉ, ଆଶ୍ରମଟି ବାବୁଜୀ ମାଙ୍କ କୃପାରୁ ଓଡ଼ିଶାର ବହୁତ ଲୋକ ଯାଇ ସେଠି କାର୍ଯ୍ୟ କରୁଛନ୍ତି। ସେମିତି ଆମେ ବର୍ତ୍ତମାନ ଯେଉଁ ଦେଖୁଛୁ, ସାମ୍ପ୍ରତିକ ପରିସ୍ଥିତିରେ ଏପରି ଭାବରେ ଲୋକମାନେ ବ୍ୟସ୍ତ ରହିଯାଉଛନ୍ତି, ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଖାଲି ଅନ୍ୟ ଆଡ଼କୁ ଚିନ୍ତା କରୁଛନ୍ତି, ଆଉ ସେ ଯୁବପିଢ଼ି ଆସୁନାହାନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ମାଆଙ୍କୁ ଡାକିବା, ମାଆଙ୍କର କାର୍ଯ୍ୟ ନିଶ୍ଚୟ ହେବ ହିଁ ହେବ, ଏହା ନିଶ୍ଚୟ। ବହୁ ଯୁବକ ଭିତରେ ସେଇ ପ୍ରଲୋଭ ମାନେ ଦେଖାଉଛି ସେଇ ମାଆଙ୍କର ସେଇ ଦିବ୍ୟ ଜିନିଷ ଏବଂ ହବ ହିଁ ହବ। ଆମେ କେବଳ ପ୍ରାର୍ଥନା କରିବା, ମାଆଙ୍କୁ ଡାକିବା, ମାଆଙ୍କ ଉପରେ ଭରସା ରଖିବା, ମାଆଙ୍କୁ ଭାଙ୍ଗି ପଡ଼ିବା ନାହିଁ। ତେଣୁ ଆମେ ଯେଉଁମାନେ ସଂଗଠିତ ଅଛୁ, ମାଆଙ୍କୁ ଡାକୁଛୁ, ମାଆଙ୍କ ଉପରେ ଭରସା ରଖୁଛୁ, ଆସନ୍ତୁ ଆମେ ସେ କାର୍ଯ୍ୟ କରିବା। Blessed are those who take a leap toward the future. ଆଶୀର୍ବାଦର ଅଧିକାରୀ ସେଇମାନେ ଯେଉଁମାନେ ଭବିଷ୍ୟତ ଗହରକୁ ଲମ୍ପ ପ୍ରଦାନ କରନ୍ତି। ଆମେ ସେଇ କାର୍ଯ୍ୟ କରିବା। ଏବଂ ଯେଉଁ ମା କହିଛନ୍ତି, "The world is preparing for a big change, will you help?" ପୃଥିବୀ ଏକ ବିରାଟ ପରିବର୍ତ୍ତନ ଗତି କରୁଛି, ଆମେମାନେ ସାହାଯ୍ୟ କରିବା କି? ଏବଂ ଯେଉଁ କଥା ମା ଚମ୍ପଲାଲ କହିଥିଲେ, ଚମ୍ପଲାଲ କହୁଛି, ମା ତମେ ତ ଆମକୁ ସବୁ ଦେବ, ଆମେ କ'ଣ ଦେବୁ? ମା କହୁଛନ୍ତି, ପରେ ମୁଁ ତମକୁ କିଛି ମାଗୁନି, ତଥାପି ମା ତମେ କୁହ ମୁଁ କି କ'ଣ ଦେବି? ମା କହୁଛନ୍ତି, ପରେ ତୁ ଯଦି ଦେବୁ ତାହେଲେ ମୋତେ କ'ଣ ଦେ? Be simple, be happy, be quiet, do as perfectly as you can, open always towards me. ସରଳ ହେଇଯା, ଖୁସି ରହ, ନୀରବ ରହ, ଯେଉଁ କାର୍ଯ୍ୟ କରୁଛୁ ପୂର୍ଣ୍ଣତାର ସହିତ, ନିଷ୍ଠାର ସହିତ କର ଏବଂ ମୋ ଆଡ଼େ ଉନ୍ମୁଖ ହୁଅ। ଆସନ୍ତୁ ଭାଇ ଭଉଣୀମାନେ, ଆମକୁ ଯେଉଁ କାର୍ଯ୍ୟ ଦିଆହେଇଛି, ଆମେ ସେଇ ସଙ୍ଗଠନ ମାନେ ପାଠଚକ୍ର କାର୍ଯ୍ୟରେ ସାମିଲ ଅଛୁ। ପାଠଚକ୍ର ଅପାଭ ହଉ, ଜିଲ୍ଲା ଆବାହକ ହଉ, ଦଶ କର୍ମଚାରୀ ଆବାହକ ହଉ, ବ୍ଲକ ଆବାହକ ହଉ, ସରପଞ୍ଚ ଆବାହକ ହଉ, ଯାହା ହଉ, ଆମେ ମାଙ୍କ କାର୍ଯ୍ୟ କରିବା। ପ୍ରପତି ସ୍ୱପ୍ନ ଦେଖୁଥିଲେ, କହୁଥିଲେ ଯେପରି ଏକ ସମୟ ଆସିବ ହେଲିକପ୍ଟରରେ ମାଙ୍କର ବ୍ଲେସିଂ ମାନେ ମାଙ୍କର ମେସେଜ ମାନେ ପଡ଼ିବ, ମାନେ ଯେମିତି ଆପଣଙ୍କର ବନ୍ୟା ବେଳେ ପଡ଼େ ସବୁ ଖାଦ୍ୟ ଜିନିଷ, ସେମିତି ଆସିବ, ଏମିତି କାର୍ଯ୍ୟ ହବ। ମାନେ କହୁଛନ୍ତି ଏଇ କାର୍ଯ୍ୟ ହବ। ଏଇ this is the age of Sri Aurobindo. ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୁଗ। ଆମମାନେ ବହୁତ ଭାଗ୍ୟବାନ ଯେ ମାଙ୍କୁ ଜାଣିଛୁ, ମାଙ୍କ କାର୍ଯ୍ୟ କରିବାର ସୁଯୋଗ ପାଇଛୁ। Who can understand Sri Aurobindo? He is as vast as universe. It is only way to know him is to entangle his desire and love him sincerely. ମା କହୁଛନ୍ତି, ଶ୍ରୀ ଅରବିନ୍ଦ କିଏ ଜାଣିପାରିବ? ସେ ବିଶ୍ୱଠାରୁ ଅନନ୍ତ, ତାଙ୍କ ଶିକ୍ଷା ଅସୀମ। ତାଙ୍କୁ ଜାଣିବାର ଏକମାତ୍ର ଉପାୟ ହେଲା ତାଙ୍କୁ ଅନ୍ତର ଦେଇ ଭଲ ପାଇବା, ତାଙ୍କ କାର୍ଯ୍ୟରେ ସାମିଲ ହେବା। ଆସନ୍ତୁ ଆମେ ଏମିତି ଯୋଡ଼ି ହେଇଯିବା ମାଙ୍କ କାର୍ଯ୍ୟରେ, ମାଙ୍କୁ ନିୟୋଜିତ କରିବା ଏବଂ ତାଙ୍କ ପାଇଁ ହେଇଯିବା। ଇଏ ହେଉଛି ଆମ ଜୀବନର କଥା। Let's be worthy of Sri Aurobindo. Let us be worthy of Sri Aurobindo and the Mother. Vande Mataram, Vande Mataram, Vande Mataram.
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।